ଆମମାନଙ୍କର ମାନବିକତା ବା ମାନସିକତା ସେମିତି ହେଇନାହିଁ ପିଲାବେଳୁ ଯେ ଆମେ ସିଭିକ୍ ସେନ୍ସ ବା ନିଜର ପରିପକ୍ୱତା ଦେଖେଇବା। ଆମେ ବହୁତ ସମୟରେ ଦେଖିଛେ ମ୍ୟାଡ଼ାମ୍ ଯେ ଜଣେ ଯଦି କିଛି ଭୁଲ କରୁଛି ବା ସିଭିକ୍ ସେନ୍ସ ସେ ଲୋକଟାର ନାହିଁ, ସିଏ ତ କରୁଛି, ଆମେ କରିବୁ, ଏଇ ମାନସିକତା ଦେଇକି ଆମେ ଗତି କରୁ ଯେ ଆମର କ'ଣ ଅସୁବିଧା ଅଛି, ସିଏ କରୁଛି ମାନେ ଆମେ କାହିଁ କରିବୁନି? ଜଣେ ଲାଇନ୍ ଭାଙ୍ଗିଲେ ଆଉ ଦି ଜଣ ଭାଙ୍ଗି ଦିଅନ୍ତି, କହିବେ ସିଏ ଗଲେ ତ ମୁଁ କାହିଁକି ଯିବିନି?
ନିୟମାବଳୀ ବା ଗୋଟେ ଲିଷ୍ଟ ଅଫ୍ ଲଜ୍, ମାନେ ଯେମିତିକି ଆମର କ'ଣ ରାଇଟ୍ସ ଆଉ ରେସ୍ପନ୍ସିବିଲିଟିଜ୍ ଆପଣ ଧର ପଚାରିବେ ଲୋକଙ୍କୁ, ତା ବି ଜଣା ନାହିଁ।
ଏଇଟା ଗୋଟେ ସମାଜର ପ୍ରୋବ୍ଲେମର କଥା, ଆଉ ସମାଜର କଥା ବି ନୁହେଁ, ଆମେ ଘରେ ବି ଦେଖିଛେ, ଜଣେ ଯଦି ଜଣଙ୍କ ବେଡରୁମରେ ପାଠ ପଢୁଛି ଆଉ ଜଣେ ଟିଭି ଲଗାଉଛି ବା ଫୋନରେ ଜୋର ଜୋରରେ କଥା ହେଉଛି, ଜଣେ ସେତେବେଳକୁ ବହୁତ ଇରିଟେଡ୍ ହେବା ଷ୍ଟାର୍ଟ କରୁଛି। ଆଉ ବାହାରେ ଗୀତ ବାଜୁଛି, ଡିଜେ ହେଉଛି, ପବ୍ଲିକ ପ୍ଲେସ୍ରେ ପ୍ରିଭେସି ରହୁନି।
ଲୋକମାନଙ୍କ ଭିତରେ ସେଇ ଯେଉଁ ସାମର୍ଥ୍ୟ ବା କେପାବିଲିଟିଟା, କେପାସିଟିଟା ବହୁତ ଥାଏ ସବୁ ଜିନିଷ କରିବାର, ସବୁ ଜିନିଷଟାକୁ ଫଲୋ କରିବାର, ପ୍ରପରଲି କରିବାର, ସବୁ ଜିନିଷଟା ଲୋକଙ୍କର ଥାଏ। ସେତିକି ମୁଁ ଏଇ କମ୍ୟୁନିଟି ୱାର୍କରେ ଏନଗେଜ୍ ହବି ନା ନାହିଁ, ସୋସିଆଲ ରେସ୍ପନ୍ସିବିଲିଟି ନେବି ନା ନାହିଁ, ସେତିକି ମୋର ମାନବିକତାଟାକୁ ଦେଖେଇବି ନା ନାହିଁ, ସେଟା ହେଉଛି interest. That is completely your personal choice.
ଯେତେବେଳେ ସିଭିକ୍ ସେନ୍ସ କଥା ଆମେ ପଢ଼ିବାକୁ ମାରୁ ବା ସିଭିକ୍ ସେନ୍ସ ଇନ୍ ଇଣ୍ଡିଆ ମାରୁ, ସେତେବେଳେ ଗୋଟେ ବଡ଼ ପ୍ରୋବ୍ଲେମ୍ ଆସେ ଯେ ଯେତେବେଳେ ଟୁରିଷ୍ଟ ଆସୁଛନ୍ତି, ସେମାନେ ଇଣ୍ଡିଆରେ ସିଭିକ୍ ସେନ୍ସ ଯେହେତୁ ବହୁତ କମ୍, ସେମାନେ ସେଫ୍ଟି ଫିଲ୍ କରୁନାହାନ୍ତି।
ଫର୍ଷ୍ଟ ହେଉଛି ଗୋଟେ ହ୍ୟୁମାନ୍ ହବାର ଯେଉଁ ସେନ୍ସଟା, ସେଇଟା ଆମ ପାଖରେ କାହିଁକି ସେଟା ବି କମିଯାଉଛି। ଆମେ ଗୋଟେ ମଣିଷ, ଆଉ ମଣିଷର ଗୋଟେ ଦାୟିତ୍ୱ ଥାଏ ବା ମଣିଷର ଗୋଟେ ପର୍ସନାଲିଟି ଥାଏ, ସେଇଟାକୁ ବି ଆମେ କାହିଁ, ଆମେ ତ ଆଉ ପଶୁ ନୁହେଁ, ଆମେ ମଣିଷ। ତ ମଣିଷ ହବାର ଗୋଟେ ପ୍ରିଭିଲେଜଟା କ'ଣ କ'ଣ ଥାଇପାରେ?
ଯେମିତି ବାହାର କଣ୍ଟ୍ରି ମାନଙ୍କରେ ହୁଏ, ସେଇ ଅନୁସାରେ ଇଣ୍ଡିଆରେ ଜମା ବି ନାହିଁ। ମାନେ ମୋତେ ଦୁଃଖ ଲାଗିଲା ଯେ ଗୁଗୁଲରେ ସିଭିକ୍ ସେନ୍ସ ଇନ୍ ଇଣ୍ଡିଆ ମାରିଲା ମାନେ କ'ଣ ପ୍ରୋବ୍ଲେମ୍ ଅଛି ଟୁରିଷ୍ଟକୁ ନେଇକି, ପ୍ରଥମେ ସେଇଟା ଆସିବ, ତାପରେ ଆସିବ ଗୁଟକା ସ୍ପିଟିଂର ପ୍ରୋବ୍ଲେମ୍, ୟୁରିନାରୀର ପ୍ରୋବ୍ଲେମ୍।
ମ୍ୟାଡ଼ାମ୍, କେମିତି ସିଭିକ୍ ସେନ୍ସ ଡେଭଲପ୍ ହେବ ଯେଉଁ ଜାଗାରେ ଏକଦମ ବସ୍ତି ଏରିଆ ଅଛି ତାଙ୍କର, ସେଇ ଜାଗାରେ ସେମାନେ ପାଠ ବି ପଢ଼ିବେ ବା ପିଲାମାନଙ୍କୁ ପାଠ ପାଇଁ ବି ପଠେଇବେ ବୋଲି ବି ସେମାନେ ସେଥିରେ ନାରାଜ। ପିଲାମାନଙ୍କୁ ଯେଉଁଟା ମୋରାଲ ସାଇନ୍ସ ହେଲା, ଯେଉଁଟା ପିଲାମାନେ କେମିତି ଗୋଟେ ନାଗରିକ ହେବା କଥା, କେମିତି ତାଙ୍କର ସିଭିକ୍ ସେନ୍ସଟା ବଢ଼ିବ, ସେଇଟା ଆପଣ ବତେଇବେ।
ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ଆମମାନଙ୍କର ମାନବିକତା ବା ମାନସିକତା ସେମିତି ହେଇନାହିଁ ପିଲାବେଳୁ ଯେ ଆମେ ସିଭିକ୍ ସେନ୍ସ ବା ନିଜର ପରିପକ୍ୱତା ଦେଖେଇବା। ଆମେ ବହୁତ ସମୟରେ ଦେଖିଛେ ମ୍ୟାଡ଼ାମ୍ ଯେ ଜଣେ ଯଦି କିଛି ଭୁଲ କରୁଛି ବା ସିଭିକ୍ ସେନ୍ସ ସେ ଲୋକଟାର ନାହିଁ, ସିଏ ତ କରୁଛି, ଆମେ କରିବୁ, ଏଇ ମାନସିକତା ଦେଇକି ଆମେ ଗତି କରୁ ଯେ ଆମର କ'ଣ ଅସୁବିଧା ଅଛି, ସିଏ କରୁଛି ମାନେ ଆମେ କାହିଁ କରିବୁନି? ଜଣେ ଲାଇନ୍ ଭାଙ୍ଗିଲେ ଆଉ ଦି ଜଣ ଭାଙ୍ଗି ଦିଅନ୍ତି, କହିବେ ସିଏ ଗଲେ ତ ମୁଁ କାହିଁକି ଯିବିନି, ତାଙ୍କୁ ଯଦି ଫ୍ୟାସିଲିଟି ଦିଆହେଲା ମୋତେ ବି ଦିଆଯାଉ। ଏଇ ଯେଉଁ ଜିଦିବାଦର କଥା ଟିକେ ଆପଣ ପୂର୍ବରୁ କହୁଥିଲେ, ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଥିବ। ଆଜ୍ ଏ ପଜିଟିଭ ସାଇକୋଲୋଜିଷ୍ଟ ଆପଣ ସବୁଥିରେ ପଜିଟିଭ ଆଙ୍ଗେଲ ଗୋଟେ ପାଉଥିବେ, କିନ୍ତୁ ଏଇଟା ଗୋଟେ ସମାଜର ପ୍ରୋବ୍ଲେମର କଥା, ଆଉ ସମାଜର କଥା ବି ନୁହେଁ, ଆମେ ଘରେ ବି ଦେଖିଛେ, ଜଣେ ଯଦି ଜଣଙ୍କ ବେଡରୁମରେ ପାଠ ପଢୁଛି ଆଉ ଜଣେ ଟିଭି ଲଗାଉଛି ବା ଫୋନରେ ଜୋର ଜୋରରେ କଥା ହେଉଛି, ଜଣେ ସେତେବେଳକୁ ବହୁତ ଇରିଟେଡ୍ ହେବା ଷ୍ଟାର୍ଟ କରୁଛି। ଆଉ ବାହାରେ ଗୀତ ବାଜୁଛି, ଡିଜେ ହେଉଛି, ପବ୍ଲିକ ପ୍ଲେସ୍ରେ ପ୍ରିଭେସି ରହୁନି। ପବ୍ଲିକ ପ୍ଲେସ୍ ମାନେ ସେମାନେ କହିବେ ଆମେ ସମସ୍ତେ ସବୁ କଥା ମାନେ ସବୁ କରିପାରିବୁ। ଆମେ ଯଦି ଇଣ୍ଡିଆରେ ଫିଲ୍ମ ହଲ୍କୁ ଯିବା, ଆପଣ ଫିଲ୍ମ ଦେଖିପାରିବେନି, କିଏ କାନ୍ଦୁଥିବ, କିଏ ମୋବାଇଲରେ ଦେଖୁଥିବ, କିଏ ତାଳି ମାରୁଥିବ, କିଏ ହ୍ୱିସେଲ୍ ମାରୁଥିବ। ତ ଆପଣଙ୍କ ସହିତ ଏମିତି ଅନେକ ଘଟଣା ବି ଘଟିଥିବ ସିଭିକ୍ ସେନ୍ସର ଅଭାବ କଥା। ଆମେ ଇଣ୍ଡିଆର କିଛି ମୂଳ ମୂଳ ସିଭିକ୍ ସେନ୍ସ ବିଷୟରେ କଥା ହେଉଛୁ। ଗୁଟଖା ପକେଇବାଟା ବହୁତ ସାଧାରଣ କଥା, ଯୋଉଠି ସେଠି ପରିସ୍ରା କରିବା, କିନ୍ତୁ ବାହାରେ ସେସବୁର ଆପଣ କରିପାରିବେନି। ଷ୍ଟ୍ରିକ୍ଟ ରୁଲ୍ ଅଛି ଯେ ଆପଣ କଲେ ଏତିକି ଟଙ୍କା ପେନାଲ୍ଟି। ଦୁବାଇ ଫିରିକାରେ ଆପଣ ଯଦି ରୋଡ କ୍ରସ୍ କରୁଥିବେ, କାରଟା ବାଧ୍ୟ ରହିବା ପାଇଁ ନର୍ମାଲ ସିଟିଜେନ୍ ଗୋଟେ ଆଗ ଚାଲିକି ଯିବେ, ନହେଲେ ବହୁତ ହେଭି ପେନାଲ୍ଟି। ମାନେ ଏତେ ପେନାଲ୍ଟି, ହୁଏତ ଆମ ଇଣ୍ଡିଆରେ ସେ ପେନାଲ୍ଟିର ରୁଲ୍ ଆସେ, କିନ୍ତୁ ସତରେ ଲାଗୁ ହୁଏନି, ମିଛ ପେନାଲ୍ଟି ଦେବାକୁ ପଡ଼େ। କ'ଣ କହିବେ ୟା ପାଇଁ? ପାଠ ଯେତିକି ଆବଶ୍ୟକ, ସିଭିଲ୍ ଏଜୁକେସନର ଯେତିକି ଆବଶ୍ୟକ ରହିଛି, ଯେମିତି ମୋରାଲ ସାଇନ୍ସ କଥା ଆପଣ କହୁଥିଲେ, ସେମିତି କିଛି ଷ୍ଟ୍ରିକ୍ଟ ରୁଲ୍ ବା କିଛି ପ୍ରିନ୍ସିପଲର ଆବଶ୍ୟକତା ରହିଛି କି, ଗାଇଡଲାଇନର ଆବଶ୍ୟକତା ରହିଛି କି?
ନିଶ୍ଚିନ୍ତ ରୂପରେ। ଦେଖନ୍ତୁ, ଆମେ ଏଇଟା ଷ୍ଟାର୍ଟ କଲାବେଳେ ହିଁ ସେ ବିଷୟରେ କଥା ହେଲେ ଯେ ଗୋଟେ ମାନେ ନିୟମାବଳୀ ବା ଗୋଟେ ଲିଷ୍ଟ ଅଫ୍ ଲଜ୍, ମାନେ ଯେମିତିକି ଆମର କ'ଣ ରାଇଟ୍ସ ଆଉ ରେସ୍ପନ୍ସିବିଲିଟିଜ୍ ଆପଣ ଧର ପଚାରିବେ ଲୋକଙ୍କୁ, ତା ବି ଜଣା ନାହିଁ। ମାନେ ଆମର ବେସିକ୍ ହ୍ୟୁମାନ୍ ରାଇଟ୍ସ ଗୁଡ଼ା କ'ଣ ଦେଖିବେ, ଆମ ଘରର ଯେଉଁମାନେ ସ୍ତ୍ରୀ ଲୋକମାନେ, ତାଙ୍କୁ ପଚାରିବେ ତାଙ୍କର କ'ଣ rights B they don't know.
ରାଇଟ୍? ତାମାନେ ଗୋଟେ ଆୱେରନେସ୍ର କେତେ ଅଭାବ ରହିଛି। ଆମେ ଲ ଏନଫୋର୍ସମେଣ୍ଟ କଥା ତ ପରେ ହବା, ଆମେ ଆଟଲିଷ୍ଟ ଯୋଉଟା ଗୋଟେ ବେସିକ୍ ସିଭିକ୍ ସେନ୍ସ, ମାନେ ଆମେ ଗଲାବେଳକୁ ଗୋଟେ ବେସିକ୍ ସିଭିକ୍ ନଲେଜ ବି ଆମର ନାହିଁ। ତାମାନେ ନିଶ୍ଚିନ୍ତ ରୂପରେ ବହୁତ ମାତ୍ରାରେ ଯେମିତି ଦେଖନ୍ତୁ, ମିଡ଼ିଆ ର ଗୋଟେ ବି ଗୋଟେ ଏଇ ଜାଗାରେ ଦରକାର ଯେ ମିଡ଼ିଆ ବି ଆସିବା କଥା, ବହୁତ ସଚେତନତା, ବହୁତ ଆୱେରନେସ୍ ପ୍ରୋଗ୍ରାମ। ମାନେ ଆମର ଲ ଏନଫୋର୍ସମେଣ୍ଟଟା ସେକେଣ୍ଡାରୀ, ପ୍ରାଇମେରୀ ହେଉଛି ଯେ ଆଟଲିଷ୍ଟ ଲୋକ ଜାଣନ୍ତୁ ତ ଯୋଉ ଉପରେ ସେମାନେ ଅବିକା ତାଙ୍କର ଭଏସ୍ ରେଜ୍ କରିବେ, ଯୋଉଟା ସେମାନେ ତାଙ୍କ ରାଇଟ୍ସ ନେଇକି କହିପାରିବେ। ଧର ମୁଁ ଏଠି ଠିଆ ହେଇଛି ବା ମାନେ ଯେମିତିକି ଭାବି ନିଅନ୍ତୁ ଆପଣ ଧର ରାତି 10ଟା ପରେ ଆଉ ସାଉଣ୍ଡଟାକୁ ଏତେ ଜୋରରେ ଲଗେଇ ପାରିବେନି, ପବ୍ଲିକ ପ୍ଲେସ୍ରେ ସେଟା କରିପାରିବେନି। ସେଟା ଧର ଗୋଟେ ଲୋକ ଜାଣିନି, ତାହେଲେ ସିଏ ତ ସେଟା ସହିବ ନା। ତେଣିକି ତାର ଘର ସାଇଡ୍ରେ ଜଣେ କିଏ ବହୁତ ଜୋରରେ ସାଉଣ୍ଡ କରୁଥିବେ, ଏତେ ହଉଥିବ, ସେ ସେଟା ସହିବ। ତାମାନେ ଏଇଟା ହେଉଛି ଏଇ ଜାଗାରେ ଲ୍ୟାକ୍ ଅଫ୍ ଆୱେରନେସ୍। ଆୱେରନେସଟା ବହୁତ ବଡ଼ ରୋଲ୍ ପ୍ଲେ କରେ। ତାମାନେ ଏଇଟାକୁ ମାନେ ଭରଭର ସେ ଏଇ ଜିନିଷ ଗୁଡ଼ାକୁ କମ୍ପ୍ଲିଟଲି ଗୋଟେ ପ୍ରୋପାଗଣ୍ଡା କ୍ରିଏଟ୍ କରିବାର ଅଛି। ଆଉ ଯାହା ପାଇଁ କି ମିଡ଼ିଆର ଗୋଟେ ବହୁତ ବଡ଼ ରୋଲ୍। ଦେଖନ୍ତୁ, ମୁଁ ଗୋଟେ ଛୋଟ କଥା କହୁଛି। ମୁଁ ଯେତେବେଳେ ଆରମ୍ଭ କଲି ଆମର ଏଇଟା ପାୱାର ଟକ୍ ଆରମ୍ଭ କଲି ବା ମୁଁ ଯେକୌଣସି ଭିଡ଼ିଓ ଜରିଆରେ ଲୋକଙ୍କୁ ଜଣେଇବାର, ତ ବହୁତ ଏମିତି ବି ଅଛି ଯେ ମୋତେ କୁହନ୍ତି ଯେ ମାନେ ଏଇ ଭିଡ଼ିଓଟା ତ ପଇସା କିଏ କାହାକୁ ଦଉନି, ମାନେ ପଇସା ତ ତମେ ପାଉନ, ତ ତମେ ଏଇଟା ଭିଡ଼ିଓ କରିବାର ମାନେ, ତାମାନେ ଲୋକଙ୍କର ସେଇଟାରେ ବି ପ୍ରୋବ୍ଲେମ ଅଛି ଯେ ମାନେ ଧର ଗୋଟେ ଜିନିଷ କରାହଉଛି କ'ଣ ପାଇଁ, ମାନେ ଧର ପଇସା ପାଇବନି, ମାଗଣାରେ କ'ଣ ପାଇଁ କରିବ?
ମାନେ ସେ ରିଜିନଟା ସମସ୍ତେ ସବୁବେଳେ ଖୋଜିବେ।
Exactly, but I always feel that at least I am that privileged କି ମୁଁ କରିପାରୁଛି ଆଣ୍ଡ କରିକି ସେଇ ଯୋଉ ମେସେଜଟା ଗୋଟେ ଦେଇପାରୁଛି। ତେଣିକି ସେଇଟା କେତେ ଜଣ ଲୋକ ଗ୍ରହଣ କରିବେ, କେତେ ଜଣ ଲୋକ ଗ୍ରହଣ କରିବେନି, ସେଟା ଅଲୱେଜ ଆନ୍ ଇଣ୍ଡିଭିଜୁଆଲ ଚଏସ୍। କିନ୍ତୁ ଏତିକି ଆମେ ଖୁସି ହେଲୁଣି, ସେ ଯୋଉ ଗୋଟେ ଲୋକଠୁ ବଢିକି ତ ଏତେ ନମ୍ବରରେ ପହଞ୍ଚିକି ଏତେ ଲୋକ ସେଟାକୁ ଗ୍ରହଣ ବା ଆକ୍ସେପ୍ଟ ତ କରୁଛନ୍ତି। କାରଣ ସବୁବେଳେ ମନେ ରଖନ୍ତୁ ଯେ ଲୋକମାନଙ୍କ ଭିତରେ ସେଇ ଯୋଉ ସାମର୍ଥ୍ୟ ବା କେପାବିଲିଟିଟା, କେପାସିଟିଟା ବହୁତ ଥାଏ ସବୁ ଜିନିଷ କରିବାର, ସବୁ ଜିନିଷଟାକୁ ଫଲୋ କରିବାର, ପ୍ରପରଲି କରିବାର, ସବୁ ଜିନିଷଟା ଲୋକଙ୍କର ଥାଏ। ସେକେଣ୍ଡଟା ଆସୁଛି ଆଗ୍ରହ ଥାଏ ନା ନାହିଁ କରିବାର, ସେ ଯୋଉ ଇଣ୍ଟରେଷ୍ଟଟା ଥାଏ ନା ନାହିଁ, ସେତିକି ମୁଁ ଏଇ କମ୍ୟୁନିଟି ୱାର୍କରେ ଏନଗେଜ୍ ହବି ନା ନାହିଁ, ସୋସିଆଲ ରେସ୍ପନ୍ସିବିଲିଟି ନେବି ନା ନାହିଁ, ସେତିକି ମୋର ମାନବିକତାଟାକୁ ଦେଖେଇବି ନା ନାହିଁ, ସେଟା ହେଉଛି interest. That is completely your personal choice. କିନ୍ତୁ ସମସ୍ତଙ୍କ ପାଖରେ ସାମର୍ଥ୍ୟଟା ଅଛି। ମାନେ ଗୋଟେ ଛୋଟ ଜିନିଷଟା, ମାନେ ଛୋଟ ଛୁଆଟେ ବି ଆପଣ ତାକୁ ଯେତେବେଳେ ସିଏ ଗୋଟେ କିଛି ଗୋଟେ ଖରାପ ବ୍ୟବହାର ଦେଖେଇଲା, ଆପଣ ତାକୁ ବୁଝେଇକି ଭଲ ବ୍ୟବହାରଟା କେମିତି ଦେଖେଇବାକୁ ହୁଏ ତାକୁ କହୁଛନ୍ତି, ସେ ଇମିଡିଏଟଲି ସେଟା କରୁଛି, ରାଇଟ୍? ତାମାନେ ଗୋଟେ ଲୋକର ସେ ଅବିଲିଟି ଅଛି। ଯୋଉ ଜାଗାରେ ପୁରାପୁରି ଭାବରେ ଷ୍ଟ୍ରିକ୍ଟ ଗାଇଡଲାଇନ୍ ଅଛି, ସେଇ ଜାଗାରେ ଲୋକମାନେ ସେଇ ଜିନିଷଟା କରୁଛନ୍ତି। ଆପଣ ଦେଖିବେ ଧର ଗୋଟେ ମାନେ ଗୋଟେ ମେଟ୍ରୋ ଟ୍ରେନରେ ଯେମିତି ଲୋକ ଯାଆନ୍ତି, ମେଟ୍ରୋ ଟ୍ରେନରେ ଅଛି, ଆପଣ ଯାହାଟା ଖାଉଛନ୍ତି ଆପଣ ରାପର ପକେଇବେନି, ପୁରା ଷ୍ଟ୍ରିକ୍ଟ, ଆପଣଙ୍କୁ ଏତିକି ପଇସା ଦବାକୁ ପଡ଼ିବ, ସେମାନେ ଖାଇବେନି। ଦ ମୋମେଣ୍ଟ ସେମାନେ ବାହାରକୁ ଆସିବେ, ସେଇଠି ପକେଇଦେବେ। ତାମାନେ ଆପଣଙ୍କ ସାମର୍ଥ୍ୟଟା ଭିତରେ ଥିଲା, ବାହାରେ ନାହିଁ, ରାଇଟ୍? ଆପଣ ଯେତେବେଳେ ସେଇଠୁ ଷ୍ଟେପ୍ ଡାଉନ୍ କଲେ, ସେଠି ନାହିଁ। ତାମାନେ ଏଠି ଆସୁଛି କ'ଣ ନା ଯୋଉ କାପାସିଟିଟା ଅଛି, ଆପଣ ସେଟା କ'ଣ ପାଇଁ ୟୁଜ୍ କରୁନାହାନ୍ତି? Because there is no stringent rule କିଛି। ଆମର ଇଣ୍ଡିଆରେ ଧର ଆପଣ ଦେଖିବେ, ଗୋଟେ ରେପିଷ୍ଟ ବି ସେ ରେପ୍ କରିକି ସେ ବୁଲୁଛି ବାହାରେ, କାରଣ ସେ ଜାଣିଛି ଯେ ମତେ କେହି ବି ମାନେ ମତେ କୌଣସି ପ୍ରକାର ଡର ନାହିଁ, ମତେ କୌଣସି ପ୍ରକାର ଲ ମତେ ବାନ୍ଧି ପାରିବନି, ମୋର କିଛି ଖରାପ ହବନି। ଏ ବିଷୟରେ ଅଲମୋଷ୍ଟ ଏଭ୍ରିବଡି is aware କି ମତେ କିଛି ହବାର ନାହିଁ। ତାମାନେ ଏଇ ଜାଗାରେ ଡେଫିନେଟଲି ଆମେ ଆମର ମାନେ ଯେଉଁମାନେ ଲ ଏନଫୋର୍ସ କରୁଛନ୍ତି, ଡେଫିନେଟଲି ଏଇଟା ଗୋଟେ ଆମେ ତ କହିପାରିବାନି ଯେ ଗଭର୍ଣ୍ଣମେଣ୍ଟର ଦୋଷ, କାରଣ ଏଇଟା ବି ଗୋଟେ ବହୁତ କମନ୍ ଜିନିଷ। ଯେତେବେଳେ ଆମେ ନିଜର ରେସ୍ପନ୍ସିବିଲିଟିଟା ନେଇପାରୁନି, ଆମେ ସେତେବେଳେ ସବୁବେଳେ ସବୁ ଜିନିଷ ଗଭର୍ଣ୍ଣମେଣ୍ଟରେ ପକାଉ। ସେ ଯୋଉ ଗଭର୍ଣ୍ଣମେଣ୍ଟ ସେ ଟାଇମ୍ରେ ଥିବ, ସେଇ ଗଭର୍ଣ୍ଣମେଣ୍ଟ ହିଁ ଖରାପ। ଏଇଟା ବହୁତ ଇଜି we out. ଏଇ ଦ ମୋମେଣ୍ଟ we ସେ ଆମେ ସେଇ ଜାଗାରେ ଗୋଟେ ପଳାୟନପନ୍ଥୀ ହେଇଗଲୁ, ଆମେ ଏସ୍କେପିଷ୍ଟ ହେଇଗଲୁ। ତାମାନେ ଆମେ ନିଜେ କିଛି ହୁଏତ କରୁନୁ, ଆମେ କରୁନୁ ବୋଲି ଆମେ ଆଉ ଗୋଟେ ତେଣିକି ସେ ଗଭର୍ଣ୍ଣମେଣ୍ଟ ହଉ କି ଯୋଉଠି ସେଠି ପକଉଛୁ। କିନ୍ତୁ ଗୋଟେ ଡେଫିନେଟଲି ଗଭର୍ଣ୍ଣମେଣ୍ଟର ତ ରୋଲ୍ ଅଛି। ଯେମିତିକି ଆମେ କହୁଛେ ଗୋଟେ ମାନେ ଅର୍ବାନ ପଲିସିଜ୍ କରିବା, ଯେ ଗୋଟେ ଆମେ ସିଟି ବିଷୟରେ କଥା ହେଲୁନି ନା, ଆଗରୁ ମଣିଷ ଜଙ୍ଗଲରେ ରହୁଥିଲା, ସେଠି ସେଥିପାଇଁ କୌଣସି ନିୟମ ନଥିଲା। ଯେତେବେଳେ ଆମେ ସହରରେ ବଞ୍ଚିବା ଷ୍ଟାର୍ଟ କଲୁ, ସେତେବେଳେ ସହରରେ ରହିବାର ଗୋଟେ ସ୍କୁଲ ଅଛି, ହସ୍ପିଟାଲ ଅଛି, ଆପଣ ସବୁ ସୁବିଧା ସୁଯୋଗ ନେଇପାରିବେ, ଟ୍ରାଫିକ ରୁଲ ନିୟମ ଅଛି, ତ ସବୁଟା ଗୋଟେ ଷ୍ଟ୍ରକ୍ଚରରେ ଆସିଲା। ତ ଆମେ ଯେତେବେଳେ ସୋସାଇଟିରେ ରହିଲୁ, ଗୋଟେ ଷ୍ଟ୍ରକ୍ଚରକୁ ଫଲୋ ହିଁ କରିବୁ, ତାହେଲେ ହିଁ ଆମେ ସେ ସୋସାଇଟିରେ ରହିପାରିବୁ, ନହେଲେ ଆମକୁ ସେ ସୋସାଇଟିରୁ ଡିସକାର୍ଡ ବା ସେ ସୋସାଇଟିରୁ କଢ଼ା ହେଇଯିବ। ଏଇଟା ହେଉଛି ସୋସାଇଟିର ରହିବାର ପ୍ରିଭିଲେଜ, ରାଇଟ୍? ତ ଯେମିତି ଆମେ ଆଗରୁ ରହୁଥିଲୁ, ଆଗରୁ କ'ଣ ହଉଥିଲା ନା ଗୋଟେ ଟାଇପ୍ର ଆମେ ସର୍ଭାଇଭାଲ ଇନଷ୍ଟିଙ୍କ୍ଟ ଥିଲା, ଆମେ ସର୍ଭାଇଭ କରିକି ବଞ୍ଚୁଥିଲୁ, ଆମେ କେବଳ ମରିବୁ ନହେଲେ ମାରିବୁ, ଏଇ ଟାଇପ୍ର ଲୋକମାନେ ଅନ୍ୟକୁ ମାରୁଥିଲେ, ସେଇଥିରୁ ସେମାନେ ସର୍ଭାଇଭ କରୁଥିଲେ। ତାପରେ ଆସ୍ତେ ଆସ୍ତେ କ'ଣ ହେଲା ନା ଗୋଟେ ଟ୍ରାଇବାଲ ସେକ୍ସନଟା ଆସିଲା। ତ କ'ଣ ମାନେ ଆମେ ଟ୍ରାଇବ୍ରେ ରହିଲୁ, ଆମେ କେବଳ ନିଜ ଗ୍ରୁପ୍ କ୍ରିଏଟ୍ କଲୁ, ରାଇଟ୍? ସେଲ୍ଫ ପ୍ରିଜର୍ଭ ଯୋଉଟାକୁ କୁହାଯାଏ, ନିଜକୁ, ନିଜର ନିଡ୍, ନିଜର ବିଷୟରେ ଭାବିଲୁ। ସେଇଟା ଗୋଟେ ମାଇଣ୍ଡ ସେଟ୍, ସେଟା କଣ୍ଡିସନ ହେଇଯାଏ। ଏତେ ବର୍ଷର ଡିଏନଏ କୁଆଡ଼େ ଯିବ? ଏତେ ବର୍ଷରୁ, ହଜାର ହଜାର ବର୍ଷରୁ ମଣିଷ ତ ସେଇଠୁ ଇଭଲ୍ଭ ହଉଛି ନା। ତାମାନେ ଏଇଠି କ୍ୱେଶ୍ଚିନ୍ ଆସୁଛି, ଯୋଉ ମଣିଷଟା ବେଶୀ ଇଭଲ୍ଭ ହଉଛି, ସିଏ ତେଣିକି ରୁଲ୍ ରେଗୁଲେସନ୍ସଟାକୁ ବେଶୀ ଫଲୋ କରୁଛି ବା ରୁଲ୍ ରେଗୁଲେସନ୍ସଟା ବେଶୀ ଭଲରେ ଏନଫୋର୍ସ କରିପାରୁଛି। ଆପଣ ଦେଖନ୍ତୁ, ଆମେ ଗଭର୍ଣ୍ଣମେଣ୍ଟ ବିଷୟରେ ଯେତେବେଳେ କଥା ହଉଛୁ, ଗଭର୍ଣ୍ଣମେଣ୍ଟରେ ବି ତ ସେଇ ହ୍ୟୁମାନ୍ ବିଙ୍ଗସ୍ ହିଁ ଅଛନ୍ତି ନା, ଆଉ ତ ଭଗବାନ ଆସି ବସିନାହାନ୍ତି। ତ ତା ଭିତରେ ବି ଲୋକ ଅଛନ୍ତି ଯୋଉମାନେ ବି ସେ ପଦବୀରେ ଅଛନ୍ତି, ତା ଭିତରୁ ଧର ସେମାନଙ୍କର ସିଭିକ୍ ସେନ୍ସଟା ସେତିକି ଷ୍ଟ୍ରଙ୍ଗ ନାହିଁ, ସେମାନେ ଅବଭିୟସଲି ସିଭିକ୍ ସେନ୍ସର କୌଣସି ପ୍ରକାରର ଏନଫୋର୍ସମେଣ୍ଟଟା କରିପାରିବେନି। They are unable to do so, right? ତ ସେଥିପାଇଁ କି ଆମକୁ ସେଇ ଟାଇପ୍ର ଲୋକ ଯେଉଁମାନଙ୍କର ବହୁତ ମାନେ ସେମାନେ ଲଫୁଲି ସେମାନେ ବହୁତ ସାଉଣ୍ଡ, ବହୁତ ଷ୍ଟେବଲ୍, ସେଇ ଟାଇପ୍ର ଲୋକମାନଙ୍କୁ ବି ସେ ପଦବୀ ଦେବାର ଅଛି, ରାଇଟ୍? ଆଉ ସେଇ ଟାଇପ୍ର ଲୋକଙ୍କୁ ବେଶୀ ଲ ଏନଫୋର୍ସମେଣ୍ଟ ଜରିଆରେ ଆମକୁ ସେଇ ଟାଇପ୍ର ଲୋକଙ୍କୁ ଆଗକୁ ଆଣିବାର ଅଛି। ମିଡ଼ିଆକୁ ବହୁତ ସକ୍ରିୟ ହେବାର ଅଛି, ମିଡ଼ିଆକୁ ଆଗକୁ ଆସିବାର ଅଛି। ଲୋକମାନଙ୍କର ନିଜର ଗୋଟେ ମାନେ ଯେଉଁ କହନ୍ତିନି ପର୍ସନାଲ ଇଭଲଭମେଣ୍ଟ ହେବାର ଅଛି। ନିଜେ ନିଜର ରେସ୍ପନ୍ସିବିଲିଟିଟା କେମିତି ନେବା, ନିଜ ରେସ୍ପନ୍ସିବିଲିଟି ଠିକ୍ସେ ନେଇପାରିଲେ ସୋସାଇଟିର ରେସ୍ପନ୍ସିବିଲିଟିଟା କେତେ ଆମେ ଭଲରେ ନେଇପାରିବା, ସେ ବିଷୟରେ ବି ଆମକୁ ମାନେ ଜ୍ଞାତ ହେବାର ଅଛି। ଏ ସବୁ ଜିନିଷଟା ଯେତେବେଳେ ଆସିବ, ତାହେଲେ ହିଁ ଗୋଟେ ସୋସାଇଟିରେ ଆମେ ଗୋଟେ ସିଭିଲାଇଜଡ କହିପାରିବା ନିଜକୁ, ସିଭିକ୍ ସେନ୍ସ ରଖିବାର ଗୋଟେ ପର୍ସନ ଯିଏକି ସିଭିଲାଇଜଡ ହବ। ନହେଲେ କ'ଣ ହବ ନା ଆପଣ ରାସ୍ତାରେ ଚାଲିକି ଯାଉଥିବେ, ଆପଣଙ୍କ ପର୍ସ ପଡ଼ିଗଲା, ଗୋଟେ କିଏ ଧରିକି ଦୌଡ଼ିଲା, ରାଇଟ୍? ତ ଆମେ ଅପେକ୍ଷା କରୁଛୁ ସେଇ ଦିନକୁ ଯୋଉ ଦିନ କି ଆମର ପର୍ସଟା ପଡ଼ିଗଲେ କିଏ ଗୋଟେ ଦୌଡ଼ିକି ଆସିକି ଆମକୁ ପର୍ସଟା ଦେଇଦବ, ରାଇଟ୍? ଧର ଗୋଟେ ଜୋରେ ଗାଡ଼ିରେ ସାଉଣ୍ଡ କରିକି କିଏ ଗାଡ଼ି ଚଲେଇକି ଯାଉଛି, ତ ଆପଣ ତାକୁ କହିଦେଲେ, ବା ଜଣେ ପରିସ୍ରା କରୁଛନ୍ତି, ଆପଣ ତାଙ୍କୁ ଧର କହିଦେଲେ ଯେ ଆଜ୍ଞା, ଆପଣ ଏଇଟା କରୁଛନ୍ତି, ତାହେଲେ ସେ ଲୋକଟି ସରି କହିବ ଆଉ ସେଇ ଜିନିଷଟା ଆଉଥରେ କରିବନି। ତ ଯେତେବେଳେ ଏଇ ଯୋଉ ଜ୍ଞାତଭୂତ ହବ, ଯେତେବେଳେ ଲୋକମାନେ ଏ ବିଷୟରେ ବେଶୀ ଆୱେର ହେବେ ଆଉ ସେଟାକୁ ପ୍ରାକ୍ଟିସ୍ କରିବେ, ଯୋଉଟାକି ପରିବାରରୁ ଷ୍ଟାର୍ଟ ହବ, ସେତେବେଳେ ଡେଫିନେଟଲି ଆମେ ଗୋଟେ ସୋସାଇଟି ଯୋଉଥିରେ କି ମାନେ ସତରେ ଆମର ମାନବିକତା ବୋଧ ବା ସତରେ ଆମର ସେ ଯୋଉ ମାନସିକ ପରିସ୍ଥିତିର ଗୋଟେ ବେଟରମେଣ୍ଟ, ଇଭଲଭମେଣ୍ଟ ହେଲାଣି ବୋଲି ଆମେ ଜାଣିପାରିବା।
ଆଜ୍ଞା, ଯେତେବେଳେ ସିଭିକ୍ ସେନ୍ସ କଥା ଆମେ ପଢ଼ିବାକୁ ମାରୁ ବା ସିଭିକ୍ ସେନ୍ସ ଇନ୍ ଇଣ୍ଡିଆ ମାରୁ, ସେତେବେଳେ ଗୋଟେ ବଡ଼ ପ୍ରୋବ୍ଲେମ୍ ଆସେ ଯେ ଯେତେବେଳେ ଟୁରିଷ୍ଟ ଆସୁଛନ୍ତି, ସେମାନେ ଇଣ୍ଡିଆରେ ସିଭିକ୍ ସେନ୍ସ ଯେହେତୁ ବହୁତ କମ୍, ସେମାନେ ସେଫ୍ଟି ଫିଲ୍ କରୁନାହାନ୍ତି। ଫଟୋ ଉଠାଇବା ପାଇଁ ଲୋକ ବେଡ଼ି ଯାଉଛନ୍ତି ତାଙ୍କୁ ବା ବିଭିନ୍ନ ସମସ୍ୟା ଦେଇକି ଯାଉଛନ୍ତି। ସେ ଯଦି ଟ୍ରେନ୍ ବସ୍ରେ ଟ୍ରାଭେଲ୍ କରୁଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି ଲୋକ। ସେତିକି ଯେମିତି ବାହାର କଣ୍ଟ୍ରି ମାନଙ୍କରେ ହୁଏ, ସେଇ ଅନୁସାରେ ଇଣ୍ଡିଆରେ ଜମା ବି ନାହିଁ। ମାନେ ମୋତେ ଦୁଃଖ ଲାଗିଲା ଯେ ଗୁଗୁଲରେ ସିଭିକ୍ ସେନ୍ସ ଇନ୍ ଇଣ୍ଡିଆ ମାରିଲା ମାନେ କ'ଣ ପ୍ରୋବ୍ଲେମ୍ ଅଛି ଟୁରିଷ୍ଟକୁ ନେଇକି, ପ୍ରଥମେ ସେଇଟା ଆସିବ, ତାପରେ ଆସିବ ଗୁଟକା ସ୍ପିଟିଂର ପ୍ରୋବ୍ଲେମ୍, ୟୁରିନାରୀର ପ୍ରୋବ୍ଲେମ୍, ତାପରେ ପବ୍ଲିକ୍ ପ୍ଲେସ୍ରେ, ସର୍ବସାଧାରଣ ସ୍ଥାନରେ ଲାଉଡ୍ ମ୍ୟୁଜିକ୍ ଲଗେଇବା, ଡିଜେ କରିବା, ଅଶ୍ଳୀଳ ଭାଷାରେ କଥା ହେବା। ସବୁଠାରୁ ବଡ଼ କଥା ହେଉଛି ଯେ ଆଜିକାଲି ବହୁତ କମନ୍ ହେଇଗଲାଣି ଯେ ବୋଧ ହୁଏ ସେ ଓଟିଟିର ପ୍ରଭାବ ହେଇପାରେ କି କ'ଣ ହେଇପାରେ, ବହୁତ ସାଧାରଣ ଭାବରେ ସମସ୍ତେ ସ୍ଲାଙ୍ଗକୁ ୟୁଜ୍ କରୁଛନ୍ତି, ବହୁତ କାଜୁଆଲ ହେଇଯାଉଛନ୍ତି। ବିନା ରିଜନରେ ମଦ ପିଇକି କିଛି କାହା ସହିତ ଲେନଦେନ ନଥିବ, ସେମାନେ ଆସିକି ଖରାପ ବିହେଭିୟର କରୁଛନ୍ତି ବା ଇଣ୍ଟେନ୍ସନାଲି ଆପଣଙ୍କୁ ପ୍ରୋଭୋକ୍ କଲା ପରି କରୁଛନ୍ତି। ତ ଏଇ ସବୁ ଆମେ ପରିବାରରୁ କୌଣସି ନା କୌଣସି ଜାଗାରୁ ଶିଖିବାକୁ ମିଳେ। ଆଉ ସିଭିକ୍ ସେନ୍ସର କଥା ଯେତେବେଳେ ଆସୁଛି, ଆମେ ସେତେବେଳେ ଭାବୁଛୁ ଯେ ଆମେ ସିଭିକ୍ ସେନ୍ସ ଏତେ କଥା ଆମେ ବୁଝେଇଲେଣି, କିନ୍ତୁ ସେଥିରେ ବହୁତ ଜଣ ନିଜକୁ ଆନାଲିସିସ୍ କରୁନଥିବେ ଯେ ମୋର ସିଭିକ୍ ସେନ୍ସ ଅଛି କି ନାହିଁ, ମୁଁ କୋଉଠି ଭୁଲ କରିଛି, କୋଉଠି ଠିକ୍ କରିଛି। ଘରୁ ସିଭିକ୍ ସେନ୍ସରେ ଘର ଲୋକଙ୍କୁ ଆଗ ସିଭିକ୍ ସେନ୍ସ ମୁଁ ଦେଖେଇ ନାହିଁ। ବେଳେବେଳେ ଆମକୁ ହଠାତ୍ ଲୋକ ଜଣେ କହିଦିଅନ୍ତି, ଆରେ ସେ ସିଭିଲାଇଜ୍ ନୁହେଁ, ମାନେ ଏମିତି ବିହେଭ୍ କରୁଛି, କିନ୍ତୁ ତାର ଗୂଢ଼ ଅର୍ଥ ଆମେ ବୁଝୁନା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଇସବୁ କଥା ଯେତେବେଳେ ଆମେ ଭାବୁ, ପଢ଼ିଲା ବେଳକୁ ଦେଖୁ ଯେ ଏଇ ସବୁ ଆନଜାଇଟି, ଡିପ୍ରେସନ୍, ମେଣ୍ଟାଲ ଡିଜିଜ୍ ଉପରେ ଆଫେକ୍ଟ କରୁଛି। ଆପଣଙ୍କ ଘର ପାଖରେ ଜଣେ ଯଦି ଡେଲି ମ୍ୟୁଜିକ୍ ବଜାଉଥିବ, ଡେଲି ଆଣି ଅଳିଆ ପକେଇ ଦେଉଥିବ, ଆଉ ସେଇ କଥାରେ ଆପଣ କହିଲେ ଝଗଡ଼ା ହେଉଥିବ, ସେ ଧୀରେ ଧୀରେ ଆପଣଙ୍କ ମାନସିକ ସ୍ତରରେ ପ୍ରଭାବ ପକାଉଛି। ତ ଆନଜାଇଟି, ଡିପ୍ରେସନ୍ କଥା ଆସିଲେ ଆପଣଙ୍କ ରିଲେଟେଡ୍ କଥା ଯେ ଆପଣ ନିଜେ ବି ଦେଖୁଥିବେ ଯେ ଗୋଟେ ଅସହିଷ୍ଣୁତା ଭାବ ଯେ ମଣିଷ ଆଉ ସହ୍ୟ କରିପାରୁନି, ସେତେବେଳେ ତାକୁ କିଛି ନା କିଛି ଆଫେକ୍ଟ କରୁଛି ଇଣ୍ଟରନାଲି। ଆଉ ସେଇଟା ସିଭିକ୍ ସେନ୍ସରୁ ହିଁ ଆରମ୍ଭ ହୁଏ। ଯଦି ଆପଣଙ୍କ ପରିବାରରେ ସମାନ କଥା ହେଉଛି, ଆପଣ ଅସହିଷ୍ଣୁ ହେଉଛନ୍ତି, ତାହେଲେ ଆପଣ ଟଲରେଟ୍ କରିପାରୁନାହାନ୍ତି, ମାନେ ଆପଣ ଧୀରେ ଧୀରେ ଆପଣଙ୍କ ଭିତରୁ ଆପଣ ଭାଙ୍ଗିବା ଷ୍ଟାର୍ଟ କରୁଛନ୍ତି। ସମାଜରେ ବି ସେଇ କଥା। ଆଉ ଆପଣ ଆଉ ଟିକେ ପୂର୍ବରୁ କହିଲେ ଯେ କୌଣସି ଗଭର୍ଣ୍ଣମେଣ୍ଟକୁ କହିକି ଆମକୁ ହବ ନାହିଁ, କାହିଁକିନା ଆମେ ତ ନିଜେ କରିପାରିବା। ଯଦି ଆମେ କରିପାରନ୍ତେ ସମସ୍ତେ, ତାହେଲେ ଆଉ ସେଇ ଯେଉଁ ରୁଲ୍ ବା ରେଗୁଲେସନ୍ ବା କିଛି ଲ, କିଛି ଏନଫୋର୍ସମେଣ୍ଟର ଆବଶ୍ୟକତା ହୁଅନ୍ତାନି। ତ ଛୋଟ ଛୋଟ କଥା କ'ଣ କହିବେ ଯେ ସିଭିକ୍ ସେନ୍ସର ମୂଳଦୁଆ ପରିବାରରୁ ହେବା ଦରକାର, କିନ୍ତୁ କ'ଣ କ'ଣ ବେସିକ୍ ପିଲାମାନଙ୍କୁ ଶିଖେଇବା ଦରକାର, ଜଣେ ଆଗକୁ ଯାଇକି ସେ ମାନବିକତା ତାର ରହିବ ବା ଆମେ କହିପାରିବା ନାହିଁ ତାର ମାନବିକତା ଅଛି, ଭଲ ମଣିଷଟିଏ ହଉ ନ ହଉ ସେ କିନ୍ତୁ ମାନବିକତା ଅଛି, ଲାଇଫରେ କ୍ୟାରିୟରରେ କିଛି ଆଚିଭ୍ ନ କରୁ କିନ୍ତୁ ମାନବିକତା ଅଛି। ଆଉ ଆଜିକାଲି ଏଇଟା ବହୁତ କମ୍ ଶୁଣିବାକୁ ମିଳୁଛି। ଆମେ ଯେତେବେଳେ କଥା ହଉଛେ ମାନବିକତା କଥା, ବହୁତ ଜଣ ଭାବୁଥିବେ ଯେ କ'ଣ ମାନବିକତା ମାନବିକତା ସେତେବେଳେ କଥା ହଉଛନ୍ତି, ଏମାନଙ୍କ ପାଖରେ କ'ଣ ସେତିକି ମାନବିକତା ଅଛି? ମାନବିକତାର ସଂଜ୍ଞା ବି ଅଲଗା। ତ କ'ଣ କହିବି, କୋଉ ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ଆଜ୍ ଏ ପ୍ୟାରେଣ୍ଟସ୍ ହଉ, ଆଜ୍ ଏ ଟିଚର ହଉ, କ'ଣ ସବୁ କରିବା ଦରକାର? କାହିଁକି ନା ଏଇ ବୟସ ପିଲାଙ୍କଠୁ ଆରମ୍ଭ କରି କଲେଜ ବା ଏକାଡେମିକାଲ କ୍ୱାଲିଫିକେସନ ପର୍ଯ୍ୟନ୍ତ ହିଁ ଜଣକୁ ଆମେ ଏଜୁକେସନ ଦେଇପାରିବା। ତାପରେ ଆଉ କିଛି ହାର୍ଡ ଆଣ୍ଡ ଫାଷ୍ଟ ବା ରୁଲ୍ ନଥାଏ। ତ କ'ଣ ସବୁର ଆବଶ୍ୟକତା ରହିଛି, କୋଉ ଦିଗ ପ୍ରତି ଆମେ ତାଙ୍କୁ ଶିକ୍ଷା ଦେଇପାରିବା?
ଦେଖନ୍ତୁ, ଏଇ କଥାରୁ ମୁଁ ଗୋଟେ କଥା ଆପଣଙ୍କୁ କହିବି ଯେ ଯେମିତିକି କହିଲେ ଯେ କୋଉ ଛୋଟ ଛୋଟ ଜିନିଷ, ଦେଖନ୍ତୁ, ଗୋଟେ ଛୋଟ ଜିନିଷ ଯେମିତିକି ପ୍ରତ୍ୟେକଟା ମୋର କାଉନସିଲିଂ ସେସନରେ ଯେଉଁମାନେ ବି ଆସନ୍ତି ନେବା ପାଇଁକି, ତ ସମସ୍ତଙ୍କଠୁ ଗୋଟେ ଜଣାପଡ଼େ ଯେ କିଛି ନା କିଛି ସିଭିକ୍ ସେନ୍ସର ବା କିଛି ନା କିଛି ଗୋଟେ ମାନେ ଗୋଟେ ହ୍ୟୁମାନିଟିର ଅଭାବ ଯୋଗୁଁ ବହୁତ ଗୁଡ଼ିଏ ଜିନିଷ ଘଟେ। ମୋର ଏଇ ରିସେଣ୍ଟଲି ଗୋଟେ କ୍ଲାଏଣ୍ଟ ଆସିଲା, କମ୍ ଏଜ୍ର ଝିଅଟି। ତ ସିଏ ତାର ହାତ ଗୁଡ଼ା ସବୁ ସ୍କ୍ରାଚ୍ କରିଛି, ଏଇ ପୋର୍ସନ୍ ଗୁଡ଼ା, କାରଣ ଏଗୁଡ଼ା ଦେଖାଯିବ ବାହାରକୁ, ସ୍ଲିଭ୍ସ ଗୁଡ଼ା ଦେଖାଯିବ। ତ ଏଇ ଯେଉଁ ଜାଗା ଗୁଡ଼ାକୁ ସେ ସବୁ ସ୍କ୍ରାଚ୍ କରିଛି ପୁରା, ମାନେ ଏତେ ଜୋର ସ୍କ୍ରାଚ୍ ହେଇଛି ଯେ ସେମାନେ ପୁରା ମାନେ ଗୋଟେ ଗୋଟେ ଲାଇନ୍ ପଡ଼ିଛି ଏମିତି। ତ ସେ ଯେତେବେଳେ ସେସନ୍ କଲା, ସେଦିନ ମୁଁ ମାର୍କ କଲି। ଇନଫ୍ୟାକ୍ଟ ସେ ସେତେବେଳକୁ କହୁ ବି ଥିଲା ଯେ ମୁଁ ଏମିତି ସ୍କ୍ରାଚ୍ କରେ। ତ ମୁଁ ସେତେବେଳେ ସେ ଦେଖେଇଲା ଯେ ମୁଁ ଏମିତି ସ୍କ୍ରାଚ୍ କରି, ମୁଁ ବି ମାର୍କ କରିଥିଲି। ମୁଁ ପଚାରି ନଥିଲି, କାରଣ ମୁଁ ଜାଣିଥିଲି ଯେ ସେ ବିଷୟରେ କହୁଛି ବୋଲି। ତ ସିଏ ଯେତେବେଳେ ସେ ଯେଉଁ ସ୍କ୍ରାଚ୍ କରୁଥିଲା, ତ ମାନେ ଆମେ ଯେଉଁ ସିଭିକ୍ ସେନ୍ସଟା କଥା କହୁଛୁ, ସିଭିକ୍ ସେନ୍ସଟା ଅଗେନ୍ ସେଟା ଗୋଟେ ବଡ଼ ଜିନିଷ। ଫାର୍ଷ୍ଟ ହେଉଛି ଗୋଟେ ହ୍ୟୁମାନ୍ ହବାର ଯେଉଁ ସେନ୍ସଟା, ସେଇଟା ଆମ ପାଖରେ କାହିଁକି ସେଟା ବି କମିଯାଉଛି। ଆମେ ଗୋଟେ ମଣିଷ, ଆଉ ମଣିଷର ଗୋଟେ ଦାୟିତ୍ୱ ଥାଏ ବା ମଣିଷର ଗୋଟେ ପର୍ସନାଲିଟି ଥାଏ, ସେଇଟାକୁ ବି ଆମେ କାହିଁ, ଆମେ ତ ଆଉ ପଶୁ ନୁହେଁ, ଆମେ ମଣିଷ। ତ ମଣିଷ ହବାର ଗୋଟେ ପ୍ରିଭିଲେଜଟା କ'ଣ କ'ଣ ଥାଇପାରେ ଯେ ଭଲ ପାଇବା, ଅନ୍ୟକୁ ଭଲ ପାଇବା, ନିଜକୁ ଭଲ ପାଇବା, ସେଇଟା। ତ ଏଇ ଜାଗାରେ ଗୋଟେ ପିଲାଟି ଧର ଏଇଟା କରିପାରୁଛି, ତାହେଲେ କ'ଣ ତାର ଅଭାବ ହେଇଥିବ? ତାମାନେ କୋଉଠି ନା କୋଉଠି ସେ ମଣିଷତ୍ୱର ଅଭାବଟା ହେଇଥିବ। ତାପରେ ତ ସେଟା ଯିବ ନା ସିଭିକ୍ ଆଡ଼କୁ, ଆଗ ହଉଛି ସେଇଟା। ତ ତାମାନେ ସେ ହୁଏତ ଯେହେତୁ କମ୍ ଏଜ୍ର ପିଲାଟି, ସେ ସେଇ ମଣିଷତ୍ୱଟା ଏକ୍ସପିରିଏନ୍ସ କରିନଥିବ। ମାନେ ଗୋଟେ ଭଲ ପାଇବାଟା ବା ଗୋଟେ ବହୁତ କାମିଂ ଏନଭାୟରମେଣ୍ଟଟା ବା ବହୁତ ପିସଫୁଲ୍ ଏନଭାୟରମେଣ୍ଟଟା ହୁଏତ ଯେହେତୁ ଏକ୍ସପିରିଏନ୍ସ କରିନଥିବ, ସେ ଏମିତି ସ୍କ୍ରାଚ୍ କରିଛି। ଭାବନ୍ତୁ, ସେ ସେଟା ଘରେ ଏକ୍ସପିରିଏନ୍ସ କରିନି ବୋଲି, ତାର ନିଜ ଲୋକଙ୍କଠୁ ଏକ୍ସପିରିଏନ୍ସ କରିନି ବୋଲି ସେ ତା ହାତ ଏଇଟା କରିସାରିଲାଣି। ଆପଣ ଭାବନ୍ତୁ, ଆମେ ସିଭିକ୍ ସେନ୍ସ ଉପରେ କଥା ହଉଛି, ଆମେ ଯେତେବେଳେ ବାହାରେ ଅଜଣା ଲୋକ କିଏ ସେମାନେ ଆମେ ଜାଣିନୁ, ସେମାନେ ଯେତେବେଳେ କରିବେ, ତାହେଲେ ଆମର କୋଉ ଟାଇପ୍ର ଆମର ରିଆକ୍ସନ୍ ରହିବ? ତ ସେଥିପାଇଁ ଯେତେବେଳେ ତାର ସେସନ୍ ଚାଲିଛି, ସେତେବେଳେ ତାର ଟଚ୍ ଥେରାପି ହେଲା, ତ ମୁଁ ତାକୁ ବାରମ୍ବାର ବାରମ୍ବାର ମାନେ କନଷ୍ଟାଣ୍ଟଲି ତାର ହାତରେ ବାରମ୍ବାର ଯେତେବେଳେ ଆମେ କଥା ହେଲୁ, ସବୁବେଳେ ତାର ଗୋଟେ ଷ୍ଟ୍ରୋକ୍ କନଷ୍ଟାଣ୍ଟଲି ଦବା, ଆସ୍ତେ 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 ଦେଇକି ତାକୁ ବି ନିଜକୁ ଶିଖେଇବା ଯେ ସିଏ କେମିତି ସେଇଟା ସବୁବେଳେ କରିପାରିବ। ଓକେ, ତ ଏକ୍ଜାକ୍ଟଲି, ତ ସେଟା ଯେଉଁ ସେଲ୍ଫ ହିଲିଂ ସିଷ୍ଟମଟା, ସେଇଟା କରିବା ପାଇଁ ସେ ବସିଥିବ ମାନେ ସେ ସବୁବେଳେ ଏମିତି ଏମିତି କରୁଥିବ। ଯେତେବେଳେ ଘରେ ବି କୋଉଠି ବସୁଛି, କିଛି କ'ଣ ଦେଖୁଛି, କାହାର କଥା ଶୁଣୁଛି, କଥା ହଉଛି, ସବୁବେଳେ ସେଟା କଲା। ସେ ଆସ୍ତେ ଆସ୍ତେ କରିକି ସେ ନିଜେ ଆସିକି କହିଲା ଯେ ମୁଁ ଅବିକା ଭୁଲି ବି ଯାଇଛି ଯେ ମୁଁ କୋଉ ରିଜନ୍ ପାଇଁକି ମୁଁ ଏତେ ରିଆକ୍ଟିଭ ହଉଥିଲି, ଏତେ ରାଗୁଥିଲି, ଏତେ ମୋତେ ଗୋଟେ ସ୍ୟାଡନେସ୍ ଫିଲ୍ ହଉଥିଲା, ମୋତେ ଗୋଟେ ଭ୍ୟାକ୍ୟୁମ୍ ଫିଲ୍ ହଉଥିଲା, ମୋ ଭିତରେ କ'ଣଟା ଥିଲା, ମୁଁ ଅବିକା ସେଟା ଭୁଲି ବି ଗଲିଣି, କାରଣ ମୋତେ ଏବେ ଏତେ ଭଲ ଲାଗୁଛି। ତାମାନେ ଦେଖନ୍ତୁ, ଗୋଟେ ଛୋଟ ଜିନିଷରୁ ଆମେ ମାନେ ନିଜର ଗୋଟେ ସେଲ୍ଫ ହିଲିଂଟା, ତାମାନେ କେତେ ଗୋଟେ softness of conversation, softness of thought, ମାନେ ଆମ ଥଟ୍ଟା କେତେ ନର୍ମାଲ, କେତେ ସ୍ମୁଥ୍ ଆଉ କେତେ ଗୋଟେ ପଜିଟିଭ ବା ପ୍ରୋଗ୍ରେସିଭ ରହିବା କଥା, ଯୋଉଟାକୁ ଆମେ ଛିନ୍ନ ଛିନ୍ନ ଆମେ ପୁରା ତାକୁ କାଟି କୁଟିକି ପୁରା ମାଟିରେ ମିଶେଇ ଦେଲା ପରିକା କରିଦଉଛୁ। ତ ଏଇଟା ଯେମିତି ମୁଁ ଆପଣ କହିଲେ ଯେ ଆପଣଙ୍କ ସହିତ ବି ନିଶ୍ଚିନ୍ତ ରୂପରେ ହେଇଥିବ। ଟୁ ବି ଭେରି ଅନେଷ୍ଟ, ମାନେ ମୋ ସହିତ ମୁଁ ଦେଖେ ସବୁବେଳେ ଯୋଉଟା ହୁଏ, କିନ୍ତୁ ମୋ ସହିତ ଧର କହିବି, ଆମେ ହାଇଦ୍ରାବାଦରେ ଥିଲାବେଳେ ଗୋଟେ ଆମର ନେବରରେ ବହୁତ ଜୋରେ ମ୍ୟୁଜିକ୍ ଲଗେଇକି, ୟଙ୍ଗ ପିଲା ଗୁଡ଼ା ମାନେ ଆମ ଆପାର୍ଟମେଣ୍ଟରେ ବହୁତ ଜୋରେ ମ୍ୟୁଜିକ୍ ଲଗେଇକି, ମାନେ ଲାଉଡ ମ୍ୟୁଜିକ୍, ସେତେବେଳକୁ 12ଟା 1 ହେଲାଣି, ଲାଗିଛି। ତ ହୁଏତ ଆମେ ବି ସେତେବେଳେ ୟଙ୍ଗ, ମୁଁ ରିସେଣ୍ଟଲି ବାହା ହେଇଥାଏ, ତ ମୁଁ ସେଥିପାଇଁ କି ହୁଏତ ମ୍ୟୁଜିକଟା ଏତେ ଆମକୁ ଡିଷ୍ଟର୍ବ କଲାନି। ବଟ୍ ମୋତେ ଗୋଟେ ଜିନିଷ ଡିଷ୍ଟର୍ବ କଲା ଯେ ବହୁତ ରିସେଣ୍ଟଲି ଆମେ ସେ ସାଇଡ଼୍ରେ ମାନେ ଗୋଟେ ବହୁତ ଏଜେଡ୍ ହଜବେଣ୍ଡ ୱାଇଫ୍, ତାଙ୍କ ପିଲାମାନେ ବାହାରେ ସେମାନେ ରହୁଥିଲେ। ଗୋଟେ ଛୋଟ ଛୁଆଟେ ଜନ୍ମ ହେଇଥିଲା ଗୋଟେ ମାନେ ଲେଡିଟାର, ଗୋଟେ ଫ୍ୟାମିଲିର, ସିଏ ସେମାନେ ଥିଲେ। ତ I was worried କି ଅବିକା ସେମାନେ କେମିତି ଶୋଇପାରୁଥିବେ। ତ ସେଥିପାଇଁ କି ଆମେ ଯାଇକି ସେଇ ଯୋଉ ପିଲାମାନେ ଯୋଉଠି ରହୁଥିଲେ, ସେମାନେ ସେକେଣ୍ଡ ଫ୍ଲୋରରେ ରହୁଥିଲେ, ତ ଆମେ ସେଠିକି ଗଲୁ। ଆମେ ଯାଇକି ସେମାନଙ୍କୁ ପୋଲାଇଟଲି ତାଙ୍କ ସହିତ କଥାବାର୍ତ୍ତା ହେଲୁ। ଲକିଲି ମୁଁ ଜାଣିନି କେମିତି ସେଟା ହେଲା, ହୁଏତ ମାନେ ସେଟା ଯୋଉ ସିଚୁଏସନାଲ କୁହନ୍ତି, କେତେବେଳେ ଆପଣଙ୍କୁ କୋଉ ଟାଇପ୍ର ଲୋକ ମିଳିବେ। ତ ଲକିଲି ସେମାନେ ସେ ଜିନିଷଟା ବୁଝିଲେ। ଯେତେବେଳେ ତାଙ୍କୁ ସେ ଜିନିଷଟା ପୋଲାଇଟଲି କୁହାହେଲା, ସେମାନେ ଟିକେ ଡ୍ରଙ୍କ ବି ଥିଲେ, ସେମାନେ ଟିକେ ଇଏ ବି କରିଥିଲେ, ଡ୍ରିଙ୍କ କରିଥିଲେ, ତ କିନ୍ତୁ ସେମାନେ ସେ ଜିନିଷଟା ଶୁଣିଲେ ଆଉ ସେମାନେ ସାଉଣ୍ଡଟାକୁ କମେଇ ଦେଲେ। ତ ତା ପରଦିନ ଯେତେବେଳେ ମୁଁ ଅଫିସରୁ ଫେରିଲି, ସେତେବେଳେ ମୁଁ ଗୋଟେ thank you କାର୍ଡ଼ରେ ପୁରା ପ୍ରପର ମେସେଜ ଲେଖିକି ଆଉ ତା ସହିତ ମାନେ ଯେମିତି ଫ୍ରୁଟ୍ସ, ଚକୋଲେଟ୍ସ ଏମିତି କରି ଗୋଟେ ପ୍ୟାକେଟ୍ କରିକି, କାଫି ଗୋଟେ ବୁକେ ପରିକା କରିକି ସେମାନଙ୍କୁ thanks କହିବା ପାଇଁକି ଯେ ଏତିକି କନସିଡରେଟ୍ ହବା ବା ଏତିକି କମ୍ପାସନେଟ୍ ହବା ଜିନିଷଟା, ଯେତେବେଳେ ସେମାନେ ଏତେ ଖୁସି ମୁଡ୍ରେ ଅଛନ୍ତି ସେତେବେଳେ ଶୁଣିବାଟା, ସେତିକି ଯୋଉ ସିଭିକ୍ ସେନ୍ସଟା ସେମାନେ ଦେଖେଇଲେ, ଯେତେବେଳେ ସେମାନେ କମ୍ପ୍ଲିଟଲି ନନ୍ ସିଭିକ୍ ମୁଡ୍ରେ ଥିଲେ ସେତେବେଳେ ସେଟା ଦେଖିବା ଗୋଟେ ବହୁତ ବଡ଼ ଜିନିଷ। ତ ସେଥିପାଇଁ କି ମୁଁ ଗୋଟେ ଜିନିଷଟା ମାନେ ଗୋଟେ ମେସେଜଟା ସମସ୍ତଙ୍କୁ ଦବାକୁ ଚାହେଁ, ଯେଉଁମାନେ ବି ଦେଖୁଛନ୍ତି, ଯେ ମାନେ ପେସେନ୍ସଟା ବହୁତ ଦରକାର। ଆମେ ନା ସବୁବେଳେ ଆମେ ବି ରିଆକ୍ଟିଭ ହେଇଯାଉ, ଆମେ ଗୋଟେ ନେଗେଟିଭର ସାମ୍ନାଟା ବି ଗୋଟେ ନେଗେଟିଭ ୱେରେ କରୁ। ସେତେବେଳେ ଆମେ ସେଟାକୁ ପଜିଟିଭଲି ବି କରିପାରିବା, ଆମେ ସେତେବେଳେ ଟିକେ ଧୈର୍ଯ୍ୟ ଦେଇପାରିବା। ଆଉ ସବୁ ଜିନିଷଟାକୁ ଡିଲ୍ କରିବାର ବି ଗୋଟେ ୱେ ଅଛି। ହୁଏତ ଆମେ ବି ଅଧୈର୍ଯ୍ୟ ହେଇଯାଉଛୁ, ହୁଏତ ଆମେ ବି ବହୁତ ନେଗେଟିଭ ହେଇଯାଉଛୁ, ହୁଏତ ଆମେ ନେଗେଟିଭ ଜିନିଷଟା ଉପରେ ବି ବେଶୀ ଡିସ୍କସନ୍ କରୁଛୁ, ଏଇଟା ହେଇଗଲାଣି, ସେଇଟା ହେଇଗଲାଣି। ସେଥିପାଇଁ କି ଆମେ ଯେତେବେଳେ ସେଟା ଏକ୍ସପିରିଏନ୍ସ କରୁଛୁ, ତାକୁ ଆଉ ଚେଞ୍ଜ କରିବାର ମନୋବୃତ୍ତି ଆମର ରହୁନି।
ଆମେ ମେଣ୍ଟାଲି ପ୍ରିପେୟାର ଯେ ଏମିତି ହଉଛି ତ ଆମେ ରିଆକ୍ଟ କରିବୁ।
ଏକ୍ଜାକ୍ଟଲି। ତ ଆମେ ସେଥିପାଇଁ କି ଆଉ ସେଟାକୁ ଚେଞ୍ଜ କରିବାକୁ ଭାବୁନି। ସେଥିପାଇଁ କାହାକୁ କୋଉଠୁ ତ କିଛି ନା କିଛି ତ ଷ୍ଟାର୍ଟ କରିବାକୁ ପଡ଼ିବ, କିଛି ନା କିଛି ତ ଆମକୁ ଏଭ୍ରି ଡେ ବେସିସ୍ରେ କରିବାକୁ ପଡ଼ିବ। ତ ସେଥିପାଇଁ କି ନିଶ୍ଚିନ୍ତ ରୂପରେ ନିଜ ଉପରେ କାମ କରିବା ଦରକାର। ନିଜର ଯେଉଁ ଭିତରୁ ନେଗେଟିଭିଟିଟା ଆସିବ, ରାଗଟା ଆସିବ, ଅଧୈର୍ଯ୍ୟ ଭାବଟା ଆସିବ, ତା ଉପରେ କାମ କରିବାର ଅଛି, ସୋ that ଆମେ ସେଇଟାକୁ ସ୍ପ୍ରେଡ୍ କରିପାରିବା। କାରଣ if you want to see the change, first be the change. ଆମେ ଧର କିଛିଟା ଚେଞ୍ଜ ଚାହୁଁଛୁ, ତାହେଲେ ଆମେ ସେଇଟା ନେଇକି କ'ଣ କରୁଛୁ, ସେଇଟା ସବୁବେଳେ ଦେଖିବାର ଅଛି। ତ ସେଇଟା ମୋତେ ଲାଗେ ଯେ it is very important. ମୁଁ ଛୋଟ ଥିଲି, ମୁଁ ଏଇଟା ସବୁବେଳେ ମନେ ପଡ଼େ, ମୋର ମମି ସେ କ'ଣ କରନ୍ତି ନା, ରାସ୍ତା ଉପରେ ଆମେ ଚାଲିକି ଯାଉଥିବୁ। ଆଗରୁ ତ ଆଉ ଏତେ ଗାଡ଼ିରେ ଚାଲିବା, କାରରେ କୁଆଡ଼େ ଗୋଟେ ପଳେଇବା ଏତେ ନଥିଲା। ମାନେ ଏଇ ମାନେ ପଡ଼ୋଶୀ ପାଖକୁ କି କୋଉଠୁ ରିକ୍ସା ମିଳିବ, ରିକ୍ସାରେ ବସିକି ଯିବା ପାଇଁ ବି ଚାଲିବାକୁ ଯିବାକୁ ପଡୁଥିଲା। ତ ଆମେ ଚାଲି ଚାଲିକି ଆମର ଗଳିରୁ ବାହାରିକି ଗଲାବେଳେ ସେ ଗଳିରେ ଯୋଉଠି ଯାହା ସେ ଗୋଡ଼ି ସେ ଯୋଉ ପଡ଼ିଥାଏ ଉପରେ ରାସ୍ତାରେ, ସେ ସବୁଟାକୁ କ'ଣ କରୁଥିବ ନା ସାଇଡ୍ କରୁଥିବ ଯେ କିଏ ଗୋଟେ ଧର ସାଇକେଲରେ ଆସିବ, ପଡ଼ିବ, କ'ଣ କରିବ, ସବୁବେଳେ ତା ମାଇଣ୍ଡରେ ସେଟା ଥିବ। ସେଇଟା ଗୋଟେ ମୋର ମମି। ମୋର ଡ୍ୟାଡିଙ୍କର ମୁଁ ସବୁବେଳେ ଦେଖିଛି, ସେ he was a doctor, but doctor ସହିତ ସେ କାଉନସିଲିଂଟା, ମାନେ ସେ ଆଗ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଗୋଟେ ପେସେଣ୍ଟ ସହିତ ବସିକି କଥା ହେବେ ଯେ ତୁ ମୋ କଥାରେ ଭଲ, ତୁ ଆଗ ଶୁଣ ଯେ ତୁ କଥାରେ ତୋର କିଛି ଦରକାର ନାହିଁ ମେଡିସିନ, ତୁ ଖାଲି ଗୁଡ଼ାଏ ମେଡିସିନ ଖାଇଦେବାର ଇଚ୍ଛା, ତୁ ଆଗ ଶୁଣ କ'ଣ କ'ଣ କରିବୁ, ତୁ କଥାରେ ଭଲ ହବୁ। ତ ଏଇ ଯୋଉ ଜିନିଷ ଗୁଡ଼ା ମତେ ଲାଗେ ଏ ସବୁ ଜିନିଷ ହଉଛି ଧୈର୍ଯ୍ୟ। ଏ ସବୁ ଜିନିଷ ଗୋଟେ ଧୈର୍ଯ୍ୟର ପରୀକ୍ଷା ଯେ କିଛି ନା କିଛି ଆପଣଙ୍କ ସାମ୍ନାରେ ନେଗେଟିଭଟା ଘଟିବ। ଆମେ ଏଇ ସମାଜରେ ରହିଛୁ, ଏଠି ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଏକ୍ସପୋଜର ପାଇଥିବା ଲୋକ ଅଛନ୍ତି, କାହାର ଲାଇଫରେ କ'ଣ ଅସୁବିଧା ବା କ'ଣ ଚ୍ୟାଲେଞ୍ଜେସ୍ ଦେଇକି କିଏ କ'ଣ ପାଇଁ ଏତେ ନେଗେଟିଭ ହେଇଯାଇଛି। ତ କିନ୍ତୁ ଆକ୍ଚୁଆଲି କେହି ନେଗେଟିଭଟା ଚାହାନ୍ତିନି ହୁଏତ ସେ ଟାଇମ୍ରେ, କାରଣ ମୁଁ ଦେଖନ୍ତୁ ଯୋଉ ମୋର ପ୍ରଫେସନଟା ଏମିତି, ମୁଁ ଯୋଉମାନଙ୍କ ସହିତ ଡିଲ୍ କରୁଛି ସେମାନେ ସମସ୍ତେ ଲାଇଫ୍ ନେଇକି ନେଗେଟିଭ ହେଇଯାଇଛନ୍ତି, କିନ୍ତୁ ସେମାନେ କେମିତି ପୁଣି ପଜିଟିଭ ହେଇପାରୁଛନ୍ତି? ତାମାନେ ଆମେ ସମସ୍ତେ ଚେଷ୍ଟା କଲେ କିଛି ନା କିଛି ଆମେ ଚେଞ୍ଜେସ୍ ତ ଆଣିପାରିବା, but it has to be a cumulative effect, it has to be a collective effort. ଆମେ ସମସ୍ତେ ମିଶିକି କରିବାର ଅଛି। ଆଉ ଆମେ ସବୁବେଳେ ଏଇ ଜିନିଷଟା ଦେଖିଛୁ ଯେ ଭଲଟା କରିବା ପାଇଁକି ଆମେ ଏକୁଟିଆ ଫିଲ୍ କରୁ, କିନ୍ତୁ ଖରାପଟା ହେଲେ ସାଙ୍ଗେ ସାଙ୍ଗେ ଗୋଟେ ଝୁଣ୍ଡ ଆସିଯାଏ, ଗୋଟେ ଗ୍ରୁପ୍ ଆସିଯାଏ, ଯୋଉଟାକି ଆମେ ସାଇକୋଲୋଜିରେ କହୁ ବ୍ରୋକନ୍ ୱିଣ୍ଡୋ ଥିଓରି। ତାମାନେ କ'ଣ, ଧର ଝରକାଟା ଭାଙ୍ଗିଛି ସେ ଜାଗାରେ, ଆଉ ଆମେ ଆଉ ଗୋଟେ ଇଟା ପକେଇବା, ଆହୁରି ଭାଙ୍ଗି ଯାଉ, କ'ଣ ହେଇଗଲା? ଏଇ ଜାଗାରେ ଅସନା ହଉଛି, ସମସ୍ତେ ଆବର୍ଜନା ପକଉଛନ୍ତି, ମାନେ ମୁଁ ବି ପକେଇଦିଏ ନା, କ'ଣ ହେଇଗଲା? ରାସ୍ତା ସମସ୍ତେ ଅସନା କରୁଛନ୍ତି ତ ମୁଁ ବି କରେ, ରାଇଟ୍? ତ ଏଇ ଯୋଉ ବ୍ରୋକନ୍ ୱିଣ୍ଡୋ ଥିଓରିଟାକୁ ସମସ୍ତେ ଫଲୋ କରିବା ପାଇଁ କି ଆମେ ଗୋଟେ ହର୍ଡରେ ଯାଉଛୁ ବା ଗୋଟେ ଗ୍ରୁପରେ ଯାଉଛୁ। କିନ୍ତୁ ଆମେ ଯେତେବେଳେ ଚେଞ୍ଜ ପାଇଁ ଭାବୁଛୁ, ଆମେ ଯେତେବେଳେ କିଛି ଗୋଟେ ପଜିଟିଭ କାମଟେ କରିବା ପାଇଁ ଭାବୁଛୁ, ଆମେ ସେତେବେଳେ ଏକୁଟିଆ ଫିଲ୍ କରୁଛୁ ଯେ ଆମ ଆଖପାଖରେ ଆଉ କିଏ କିଏ ଆସିବ, କିଏ ମିଶିକି ଏଇ ଜିନିଷଟା କରିବ। ତ ଆମକୁ ସେଇ ଗ୍ରୁପଟାକୁ ବଢ଼େଇବାର ଅଛି, ଆମକୁ ଲୋକଙ୍କୁ ସେଇ ମେସେଜଟା ଦେବାର ଅଛି, ସ୍ପ୍ରେଡ୍ ଦ ୱାର୍ଡ। ଆମକୁ ଆମର ଆଟଲିଷ୍ଟ ଆମ ନିଜ ଫ୍ୟାମିଲିରୁ ତ ଷ୍ଟାର୍ଟ କରିପାରିବା। ଆମେ ଆମର ନିଜର ବାପା ମା, ଆମର ନିଜର ଭାଇ ଭଉଣୀ, ଆମର ନିଜର ପିଲାମାନେ, ତାଙ୍କରୁ ତ ଆମେ ସେଇ ଜିନିଷଟା ଷ୍ଟାର୍ଟ କରିବା ଯେ ଗୋଟେ ସିଭିକ୍ ସେନ୍ସଟାକୁ ଆମେ ଘରୁ ଆଗ ଆମର ହ୍ୟୁମାନିଟି ସେନ୍ସଟାକୁ ତ ଆମେ ସେଇ ଜାଗାରେ ଲାଇଟେନ୍ ଅପ୍ କରିପାରିବା ନା, ସୋ that କି ଆମେ ଯେତେବେଳେ ସିଭିଲାଇଜଡ ସୋସାଇଟି କଥା ଭାବିବା, ଆମେ ସିଭିଲାଇଜଡ, ଆମେ ପ୍ରିପେୟାର୍ଡ, ଆମେ ରେଡି ସେ ସୋସାଇଟିଟାକୁ ଯିବା ପାଇଁକି।
ବହୁତ ଜାଗାରେ ମ୍ୟାଡ଼ାମ୍ ଆମକୁ ଦେଖିବାକୁ ମିଳେ ଯେ ଆମେ ଡିସିପ୍ଲିନଟାକୁ ସ୍କୁଲରେ ପଢ଼ିଲା ବେଳେ ଯଦି ଶିଖା ହୁଏ, ଭୟରେ ହଉ ବା ନିୟମ ଉଲ୍ଲଂଘନ କରିବୁନି ହଉ, ପିଲା ଥିଲା ବେଳେ ଆମେ ମାନୁ। ଧୀରେ ଧୀରେ ବଡ଼ ହେଲା ପରେ ଯେମିତି ଆପଣ କହିଲେ, ଗୋଟେ ଯଦି ଅଳିଆ ପଡ଼ଉଥିବ ସେଠି ଆମେ ଯାଇକି ଇନିସିଏଟିଭ୍ ନେଉନା। ଆମେ କହୁ ସିଏ ତ ଉଠଉନି, XYZ ଉଠଉନାହାନ୍ତି, ଗଭର୍ଣ୍ଣମେଣ୍ଟ କିଛି କରୁନି, ଆମେ କାହିଁକି ଉଠେଇବୁ? ମାନେ ସେ ଇନିସିଏଟିଭ୍ ଆମେ ନଉନା। ଆଉ ଡିସିପ୍ଲିନରେ ବନ୍ଧା ହେଇକି ରହିବାଟା ଆମେ ଭାବୁଛେ ଗୋଟେ ନୀତି ନିୟମରେ ଆମେ କାହିଁ ବାନ୍ଧିକି ରହିବୁ, ଏଇଟା ଆମ କାମ ନୁହେଁ। ବହୁତ ଜାଗାରେ ଆମକୁ ଶୁଣିବାକୁ ମିଳେ ସିଭିକ୍ ସେନ୍ସ ଯେତେବେଳେ ଆମେ କଥା ହଉ ଯେ ନା ନା, ସେଟା ତ ମୋ କାମ ନୁହେଁ, ମୁଁ ତ ଭୁଲ କରିନି, ମୁଁ କାହିଁକି ମାନେ ଆଗକୁ ଆସିବି ବା ହେଲ୍ପ କରିବି। ଆଉ ଗୋଟେ କଥା ଆପଣ ଦେଖିଥିବେ, ଜଣେ ଯଦି ଭୁଲ କରେ, ବହୁତ ଜଣ ଟିକେ ପୂର୍ବରୁ ଯେମିତି ଆପଣ କହିଲେ, ସମସ୍ତେ ଆସିକି ନ ଜାଣିଥିଲେ ବି ସିଚୁଏସନକୁ ସେମାନେ ଆସିକି ଯୋଡ଼ି ହେଇଯାଆନ୍ତି। ତ ସେଇଠି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଏ। ଯଦି ଜଣେ ଠିକ୍ ରୁଲରେ ବି ଥାଏ, ଠିକ୍ କଥା କହୁଥାଏ ଯେ ତା କଥାରେ ବାହାରିବା ପାଇଁ କେହି ନଥାନ୍ତି, କାହିଁକିନା ଯିଏ ଠିକ୍ରେ ଥାଏ ବହୁତ ଜଣ ଭାବନ୍ତି ଯେ ସିଏ ତ ଭଏସ୍ ଏତିକି ଇଏ କରିପାରୁନି, ଆମେ କେମିତି କରିବୁ? ତ ଏଠି ପୁଣି ଏଗେନ୍ ଗୋଟେ ମାନସିକତାର କଥା ଆସେ। ଛୋଟ ଛୋଟ ଇସ୍ୟୁ ଯୋଉଟାକି ଧରାବନ୍ଧା ନିୟମରେ ଡିସିପ୍ଲିନ କଥା ଆମେ କହୁଛେ, ଆଉ ରୁଲ ରେଗୁଲେସନ ହେବା ଦରକାର, ସ୍କୁଲରେ ପାଠ ପଢ଼ିବା ଦରକାର, ଘରୁ ଏସବୁ କରିବା ଦରକାର। ଡିସିପ୍ଲିନର ଅର୍ଥ ସବୁବେଳେ ଅଲଗା, ସମସ୍ତେ ସବୁ କଥାରେ ମାନନ୍ତି ବି ନାହିଁ। ଆପଣ କ'ଣ କହିବେ? ଆପଣଙ୍କର ବାପା ମା ସେଇ କଥାଟି କରନ୍ତି ବୋଲି ହୁଏତ ଆପଣ ସେଟା ଶିଖିଥିଲେ ବା ଆପଣ ସେଟା କରୁଛନ୍ତି ବା ଆପଣଙ୍କର ଲାଇଫରେ ସେଟା ଇମ୍ପାକ୍ଟ ପକେଇଛି, ଆପଣ ସେଟାକୁ ଆଗଉଛନ୍ତି। ଗୋଟେ ଗ୍ରାଟିଟ୍ୟୁଡ ସମସ୍ତେ ଆମେ ଦେଖଉନି। ଆପଣ ଯେମିତି କହିଲେ, ଆପଣ ତ ତାଙ୍କୁ କହିଲେ ସେ ମ୍ୟୁଜିକ୍ ବନ୍ଦ କରିଦେଲେ, ତା ପରଦିନ ଗ୍ରାଟିଟ୍ୟୁଡ ଦେଖେଇବା କିଛି ଦରକାର ନଥିଲା। ବହୁତ ଜଣ ଥାଆନ୍ତି, ଜଣେ ଯଦି କହିଲା ସେ ତାପରେ ଗ୍ରାଣ୍ଟେଡ ନେଇଯାଆନ୍ତି, ଆରେ ସେ ତ ମୋ କଥା ଶୁଣିଲା, ଯାହା କଲେ ବି ମୁଁ ବାର ବାର କହିଲେ ବି ସେ ଶୁଣିବ। ସେ ଯୋଉ ରେସ୍ପେକ୍ଟଟା ଗ୍ରାଟିଟ୍ୟୁଡରୁ ଆସିବା ଦରକାର, ତାକୁ ଆମେ ସିଭିକ୍ ସେନ୍ସରେ ବା ନୀତିଦିନିଆ ଜୀବନରେ କ'ଣ କରିବା ଦରକାର? ଛୋଟ ଛୋଟ ଗେସ୍ଚର ରହିବା ଦରକାର, ଯାହାଦ୍ୱାରା କି ଜଣେ ଯେତେ ଖରାପ ହେଇଥିଲେ ବି, ମୋ ବୋଉ ସବୁବେଳେ ଗୋଟେ କଥା କୁହେ, କୁକୁର କାମୁଡ଼ିବ ତା ମାନେ କ'ଣ ତମେ କୁକୁରକୁ କାମୁଡ଼ିଦେବ? ଯଦି ତମେ କାହାକୁ କହୁଛ, ସେ ତମକୁ କାଉଣ୍ଟର କରୁଛି ଆଉ ତମେ ଦେଖୁଛ ଯେ ଏ ସିଚୁଏସନରେ ମୁଁ ଚୁପ୍ ରହିବାଟା ମାନେ ବୁଦ୍ଧିମାନର ପରିଚୟ, ତ ତମେ ସେଠି ଚୁପ୍ ରହିଯିବା କଥା। ତ ସବୁବେଳେ ମଣିଷ ଆଉ ପଶୁ ଭିତରେ ନହେଲେ କିଛି ଫରକ ରହିବନି। ସେମିତି ଛୋଟ ଛୋଟ ଗେସ୍ଚର ରହିବା ଦରକାର ସିଭିକ୍ ସେନ୍ସ ପାଇଁ। ଗ୍ରାଟିଟ୍ୟୁଡ୍ ହଉ ବା ସିଭିଲାଇଜଡ ହଉ ବା ଟିକେ ନାକୁ ଡାଉନ୍ ଟୁ ଅର୍ଥ ହଉ, ମାନବିକତା ଥିବା ଦରକାର। ସେଇ ସବୁ କ'ଣ ଜୀବନର ମୂଳ ମନ୍ତ୍ର ହବା ଦରକାର?
ଦେଖନ୍ତୁ, ଛୋଟ ଛୋଟ ଜିନିଷରୁ ଆମେ ଷ୍ଟାର୍ଟ କରିପାରିବା। ଯେମିତିକି ଆପଣ ଭାବନ୍ତୁ ଯେ ସିଭିକ୍ ସେନ୍ସଟା ଆମେ କୋଉ ଜାଗାରେ ଦେଖେଇବା, କୋଉଠି ଆମକୁ ଦରକାର ଯେ ଆମର ସେଇ କନସିୟସନେସଟା ଥିବା ଦରକାର। ଛୋଟ ଜିନିଷଟା ଯେମିତିକି ଭାବି ନିଅନ୍ତୁ ଯେ ଆଟଲିଷ୍ଟ ଆପଣ କୌଣସି ସେଇ ଟାଇପ୍ର ଜିନିଷ କରୁନଥିବେ, ଯେମିତିକି କୌଣସି ଜାଗା ଅପରିଷ୍କାର କରିବା, କୋଉଠି କିଛି ଅପରିଷ୍କାର ଜିନିଷ ପକେଇଦେବା। ଆପଣ ଧର କିଛି ଜିନିଷ ଖାଇଲେ ସେଇ ଜିନିଷଟାକୁ ରଖିବା, ତାକୁ ୱେଟ୍ କରିବା ଯେ କୋଉଠି ଡଷ୍ଟବିନ୍ ଅଛି ସେଇଠି ପକେଇବା। ଏଇ ସବୁ ଜିନିଷ ଧର ବି ଆପଣଙ୍କର ଯେମିତିକି ଦେଖିବେ ମୋ ଘରେ, ମୁଁ କହିବି ଆପଣଙ୍କୁ ଯେ ଯେମିତି ଧର ଡେଲିଭରି, ଆମାଜନରୁ ଡେଲିଭରି ବାଲା ଆସିଲା, ସେ ଦେଲା ଆପଣଙ୍କୁ, ତ ଆପଣଙ୍କର କ'ଣ ଆସ୍ତେ ଆସ୍ତେ ଠୁଳ ହେଇଯାଏ, ମାନେ ବକ୍ସ ଦେଇଦିଏ। ଆପଣ ଭାବନ୍ତୁ ଏମିତି ବି ଲୋକ ଅଛନ୍ତି, ତାଙ୍କ ଘରକୁ ଯାହା ଜିନିଷ ଯାହା ଆସିଲା ନେଇକି କବାଟ ବାହାରେ ରଖିଦିଅନ୍ତି। ଆପଣ କିନ୍ତୁ ଧର ସେଇଟା କରିବେ ଯେ ନାଇଁ, ମୁଁ ମୋର ଘରେ ସେଇଟା ଥାଉ, ସେଇଟା ମୁଁ ମୋର ସୁବିଧା ଅନୁସାରେ ଆଜି ନୁହେଁ, କାଲି ନୁହେଁ, ପରଦିନ ନୁହେଁ, ଯେବେ ମୁଁ ତାକୁ ଏକାଠି କରିକି ନେଇକି ଯୋଉଠି ସେଟା ପକେଇବା କଥା, ବା ମୁଁ ଯୋଉ ସୋସାଇଟିରେ ରହୁଛି, ଲାଇଫ ଷ୍ଟାଇଲ ଆପାର୍ଟମେଣ୍ଟ ସେଗୁଡ଼ା, ସେ ସୋସାଇଟିରେ କ'ଣ ହୁଏ ନା, ସେମାନେ ଗୋଟେ ଆସନ୍ତି ୱେଷ୍ଟ ମ୍ୟାନେଜମେଣ୍ଟ ବାଲା, ସେମାନେ ଆସିକି ଡ୍ରାଏ ୱେଷ୍ଟ ଆପଣଙ୍କର ନେବେ। ସେମାନେ ଗୋଟେ ଦିନ ଆସନ୍ତି, ଆପଣ କଲେକ୍ଟ କରିକି ରଖିବେ, ଆପଣ ସେଦିନ ଦେବେ। ଧର ଆପଣ ସେଟା ସେମିତି କିଛି ସୁବିଧା ନାହିଁ, ତାହେଲେ ଆପଣ ସେଟା କଲେକ୍ଟ କରି ରଖିବେ, ସେଟା ୟାଡ଼ୁ ସାଡ଼ୁ ଇଆଡ଼େ ସାଡ଼େ ପକେଇବେନି। ଯେମିତିକି ଆମେ ଜାଣିଛୁ ଯେ ଆମେ କିଛି ଜିନିଷ ଏଇ ଯେଉଁ ପ୍ଲାଷ୍ଟିକ ଆମେ ଏମିତି ରାସ୍ତାରେ ପକେଇଦେଲେ ଗାଈ ପଶୁମାନେ ବି ଅଛନ୍ତି, ସେମାନେ ଖାଇଦେଲେ ତାଙ୍କର ବି ମାନେ ସେମାନଙ୍କର ବି ଡେଥ୍ ହେଇଯାଏ। ତ ଆମର ଏଇଠୁ ଏଇଟା ବି ତ ଗୋଟେ ସିଭିକ୍ ସେନ୍ସ ନା, ଯେ ଆମର ସେଇ ଯେଉଁ ପଶୁମାନେ ଅଛନ୍ତି, ପକ୍ଷୀମାନେ ଅଛନ୍ତି, ତାଙ୍କ ପାଇଁ ବି ଆମର କ'ଣଟା ରହୁଛି, ଆମର ରେସ୍ପନ୍ସିବିଲିଟି କ'ଣ ରହୁଛି। ତ ଏଇ ଛୋଟ ଛୋଟ ଜିନିଷଟାକୁ ଯୋଉଟା ଆମେ ଡେଲି ଲାଇଫରେ କରୁ, ତାର ଗୋଟେ ଆମେ ପ୍ରାକ୍ଟିସଟେ ନିଶ୍ଚିନ୍ତ ରୂପରେ କରିପାରିବା। ଆଉ ଟିକେ ଆଗକୁ ଯାଇକି ଆମେ ଏମିତି କରିପାରିବା, ଯେମିତିକି କୌଣସି ଭଲ୍ୟୁଣ୍ଟିୟର ୱାର୍କ ହେଲା। ଯେମିତିକି ମୁଁ ଆପଣଙ୍କୁ କହିବି, ଭେରି ରିସେଣ୍ଟଲି ମୁଁ ଗୋଟେ ଫାଉଣ୍ଡେସନର ଯିଏ ଡାଇରେକ୍ଟର, ତାଙ୍କ ସହିତ ମୋର ମିଟିଂ ହେଇଥିଲା। ତ ସିଏ କହିଥିଲେ ଯେ ମ୍ୟାମ୍, ମାନେ ଆମେ କେମିତି ଲୋକଙ୍କ ଭିତରେ ଏଇ ଯେଉଁ ସିଭିକ୍ ସେନ୍ସ ଉପରେ ହିଁ ମାନେ ଆମେ ଏଇ ଟପିକ୍ ଉପରେ ଆସିବା ଆଗରୁ ଏଇ ବିଷୟରେ ଆମର ଡିସ୍କସନ୍ ହେଇସାରିଥିଲା ଯେ ମ୍ୟାଡ଼ାମ୍, କେମିତି ସିଭିକ୍ ସେନ୍ସ ଡେଭଲପ୍ ହେବ ଯେଉଁ ଜାଗାରେ ଏକଦମ ବସ୍ତି ଏରିଆ ଅଛି ତାଙ୍କର, ସେଇ ଜାଗାରେ ସେମାନେ ପାଠ ବି ପଢ଼ିବେ ବା ପିଲାମାନଙ୍କୁ ପାଠ ପାଇଁ ବି ପଠେଇବେ ବୋଲି ବି ସେମାନେ ସେଥିରେ ନାରାଜ। ଆମେ କହୁଛୁ ଆମେ ମାଗଣାରେ ପିଲାଙ୍କୁ ପଢ଼େଇବୁ, ପିଲାଙ୍କୁ ଆମ ପାଖକୁ ପଠାଅ। ତ ଆମ ସହିତ କିଛିଟା ଲୋକ ଯୋଡ଼ି ହେଇଛନ୍ତି, ଯେମିତିକି କିଛିଟା ଟିଚର୍ସ, ଧର ଭାବି ନିଅନ୍ତୁ କିଏ ଇଂଲିଶ ଯାଇ ପଢ଼େଇଦେବ, କିଏ ମ୍ୟାଥ୍ସ ଯାଇ ପଢ଼େଇଦେବ, ସେମିତି ଭାବରେ। ତ ଏଇଟା କେତେ ସୁନ୍ଦର ଜିନିଷଟା। ମାନେ ଭାବନ୍ତୁ ଅବିକା ତାଙ୍କ ପାଖରେ ଧର ସେଇ ଯେଉଁ ସେମାନେ ସେତିକି ସକ୍ଷମ ନୁହେଁ ଯେ ସେମାନେ କିଛିଟା ପଇସା ଦେଇପାରିବେ କି ପିଲାମାନଙ୍କୁ ଦୂର ଜାଗାକୁ ସ୍କୁଲକୁ ପଠେଇ ପାରିବେ। ତ ପାଖରେ ସେଇ ଫାଉଣ୍ଡେସନଟା ଅଛି, ସେମାନେ ପିଲାମାନଙ୍କୁ ପଠେଇଲେ, ସେଇଠି ପିଲାମାନେ ପାଠ ପଢ଼ିଲେ। ତ ଏଇଟା ଗୋଟେ ଆପଣଙ୍କର ଗୋଟେ କଲେକ୍ଟିଭ ଏଫର୍ଟ ରହିଲା ଯେ ଧର ସେମାନେ ସେଇଟା କଲେ, ସେମାନେ କହିଲେ ମ୍ୟାମ୍ ଆମେ ଚାହୁଁଛୁ ଆପଣ ଆମ ସହିତ ଯୋଡ଼ି ହେବେ, ଆପଣ ପିଲାମାନଙ୍କୁ ଯୋଉଟା ହେଉଛି ଗୋଟେ ଲାଇଫ ସ୍କିଲ୍ସ, ପିଲାମାନଙ୍କୁ ଯୋଉଟା ମୋରାଲ ସାଇନ୍ସ ହେଲା, ଯୋଉଟା ପିଲାମାନେ କେମିତି ଗୋଟେ ନାଗରିକ ହେବା କଥା, କେମିତି ତାଙ୍କର ସିଭିକ୍ ସେନ୍ସଟା ବଢ଼ିବ, ସେଇଟା ଆପଣ ବତେଇବେ। କାରଣ ଏତେ ଛୋଟ ଛୋଟ ଛୁଆ କିଏ ମାନେ ଗୋଟେ ଭଲ ପାଇବାରେ ପଡ଼ିଗଲାଣି, କିଏ ମାନେ ହାତ ଫାତ କାଟିଦେଲାଣି କାହାକୁ ଗୋଟେ, କୋଉଠି ଆମେ ଜାଣିବାକୁ ପାଇଲୁ ସେ କ୍ରିମିନାଲଟା ସିଏ ସେ ଝିଅଟିକୁ ନେଇଯାଇଛି, 2 ଦିନ ହେଇଗଲାଣି। ତାର ବାପା ମା ଆସିକି ଆମକୁ କହିଲା ବେଳକୁ, ଆମେ ପୋଲିସ ନେଇକି ଖୋଜିଲା ବେଳକୁ ଆମେ ଜାଣିଲୁ ଯେ ଆରେ ସିଏ ତ ତା ନାଁରେ ଏତେ ଗୁଡ଼େ ଅଛି କ୍ରିମିନାଲ କେସ୍। ତ ଏଇ ଯୋଉ ଟାଇପ୍ର ଜିନିଷଟା, ଏଇଗୁଡ଼ା ପିଲାମାନେ କେମିତି ଜାଣିବେ, କେମିତି ବୁଝିବେ? ତ ସେଇଟା ଗୋଟେ ଆମେ ଟିମ୍ ଫର୍ମ କରିପାରିବା କି? ତ ମୁଁ କହିଲି I'm ready any day. ତ ଡେଫିନେଟଲି। ତ what does it mean? ଏମିତି ମାନେ ଅବିକା ସେମିତି ମୋ ପରିକା ବି ସେମିତି ସମାଜରେ ବହୁତ ଲୋକମାନେ ଆଗକୁ ଆସିଲେଣି, ଯେଉଁମାନେ କି ତାଙ୍କର ନିଜର ଏକ୍ସପର୍ଟିଜକୁ ବା ତାଙ୍କର ଏକ୍ସପୋଜରକୁ ବା ତାଙ୍କର ୱିଜଡମକୁ ସେମାନେ ଦବାକୁ ଚାହୁଁଛନ୍ତି। ଏମିତି ବହୁତ ଲୋକଙ୍କୁ ମୁଁ ଜାଣିଛି ଯେଉଁମାନେ ନିଜର ସ୍ୱ ଇଚ୍ଛାରେ ସେଟା କରୁଛନ୍ତି। ସେମାନେ କୌଣସି ପଇସାକୁ ଅନେଇକି ବସୁନାହାନ୍ତି ଯେ ହଁ, ପଇସା ମିଳିଲେ ମୁଁ ଏଇଟା କରିବି, ନଥିଙ୍ଗ। ସେମାନେ ସ୍ୱ ଇଚ୍ଛାରେ କରୁଛନ୍ତି। ବହୁତ ଜଣ ଏମିତି ଲେଡିଜ୍ ଅଛନ୍ତି ଯେଉଁମାନେ କି ଏଇଟା କଲେଣି। ତ ଏଇଟା ଗୋଟେ କେତେ ଭଲ ଜିନିଷ।
ଜିନିଷଟା ତାମାନେ ଆପଣ ଆମେ ସମସ୍ତେ ଏଇ ଜିନିଷଟାକୁ ପ୍ରାକ୍ଟିସ୍ କରିପାରିବା ଅଳ୍ପ ବହୁତ। ତାମାନେ ମୁଁ କହୁନି ଯେ ସମସ୍ତେ ହଁ ଏଇଟା ଗୋଟେ ଫାଉଣ୍ଡେସନ ସହିତ ହିଁ ଜଡ଼ିତ ହେବେ, ନାଇଁ। ଆପଣ ଆପଣଙ୍କର ଏକଦମ ମାନେ ଭାବି ନିଅନ୍ତୁ, ଆପଣଙ୍କ ଘରକୁ ଧର ଆସୁଛି, ମାନେ ମୋ ଘରକୁ ଯିଏ ମେଡ୍ଟି ଆସୁଥିଲା, ତାର ଝିଅଟି ପଢ଼ିବ ବୋଲି, ଟ୍ୟୁସନ୍ ପାଠ ପଢ଼ିବ ବୋଲି, ତା ପାଇକି ଗୋଟେ ଅଲଗା ପଇସାଟେ ମୁଁ ଦିଏ ଯେ ସିଏ ଟ୍ୟୁସନ୍ ପାଠ ପଢ଼ୁ। କାରଣ ସେ କହିଲା, ମ୍ୟାଡ଼ାମ୍, ସେ ଭଲ ପାଠ ପଢ଼ୁଛି, କିନ୍ତୁ ସେ ମାନେ ତାର କନଫିଡେନ୍ସ ଆସୁନି, ତାର ସାଙ୍ଗମାନେ ଟ୍ୟୁସନ୍ ଯାଉଛନ୍ତି, ସେ ଯାଇପାରୁନି। ତ ତା ପାଇଁ ମୁଁ ଗୋଟେ ଅଲଗା ପଇସାଟେ ବି ଦିଏ ଯେ ସେ ଟ୍ୟୁସନ୍ଟା ହେଇପାରିବ। ତ ଏଇଟା ଗୋଟେ ଛୋଟ ଜିନିଷ, ମାନେ ଧର ଆମେ କରିପାରିବା, ତାହେଲେ ଆମେ କାହିଁ କରିବାନି? ତ ଏଇଟା କିଛି ଗୋଟେ ବଡ଼ ଜିନିଷ ନୁହେଁ। ଯିଏ ଧର କରିପାରୁଛି, ସେ କାହିଁ କରିବନି? ତ ସେଥିପାଇଁ କି ଏଇ ସବୁ ଜିନିଷରୁ ହିଁ ଆପଣଙ୍କର ଗୋଟେ ଟାଇପ୍ର ସିଭିକ୍ ସେନ୍ସଟା ଡେଭଲପ୍ ହୁଏ ଯେ ମୁଁ ଯେହେତୁ ଏ ସୋସାଇଟିରେ ରହୁଛି, ମୁଁ ଯେହେତୁ ଗୋଟେ ସିଟିଜେନ୍, ତାହେଲେ ମୋତେ କ'ଣ ମୋର ରେସ୍ପନ୍ସିବିଲିଟି ଅଛି, ମୁଁ ମୋ ରେସ୍ପନ୍ସିବିଲିଟିକୁ କେତେ ଛୋଟ ଛୋଟ ଜରିଆରେ ମୁଁ ସେଟା କରିପାରିବି, ସେଇଟାକୁ ନିଶ୍ଚିନ୍ତ ରୂପରେ ଆମେ ଦେଖିବା। ଯେମିତିକି ଆପଣଙ୍କର ମାନେ ମୁଁ କହିଥିଲି ଫ୍ୟାମିଲିରେ ଯେ ଭଏସଟା ବଡ଼ ପାଟିରେ କଥାବାର୍ତ୍ତା ହେବା, ଗାଳି କରିକି ପାଟି ବନ୍ଦ କରିଦେବା, ଏଇସବୁ ଯେଉଁ ଜିନିଷ, ବା ଗୋଟେ ଜେଣ୍ଡର ଡିସ୍କ୍ରିମିନେଟ୍ କରିବା, ବା ଗୋଟେ ଟାଇପ୍ର ମାନେ ଏଇ ଯେଉଁ ଆମେ କହୁ ଯେ ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସ୍ତ୍ରୀଟା ତଳେ ଅଛି, ମୁଁ ଉପରେ ଅଛି, ବା ଯେକୌଣସି ଏଇ ଟାଇପ୍ର ଫିଲିଂ, ଏ ସବୁ ଗୁଡ଼ା ଯେଉଁ ଯେତେ ଆମେ ହ୍ୟୁମାନିଟାରିଆନ୍ ହବା ଆମ ଲାଇଫ୍ରେ, ସେତେ ଆମର ବେଟର ଗୋଟେ ସିଭିକ୍ ସେନ୍ସ ହବ। ତ ନିଜର ସିଭିକ୍ ସେନ୍ସଟା ଡେଭଲପ୍ କରିବା ହେଉଛି ସବୁଠୁ ବଡ଼ ଜିନିଷ, ରାଦର ଦାନ୍ ଆମେ ଏତେ ଆଗକୁ ଯାଇକି ଯେ ଏଇଟା ନେଇ, ସେଇଟା ନେଇ, ସେଇଟା ତା ନେଇକି ଗୋଟେ ନେଗେଟିଭିଟିଟା ହେଉଛି। ମାନେ ସବୁବେଳେ ପଚାରିବେ ମୁଁ କରୁଛି କ'ଣ ସେଇଟା ନେଇକି, ମୁଁ ମୋର ଫ୍ରେଣ୍ଡ ସର୍କଲ୍ ଭିତରେ କାହାକୁ ମୋଟିଭେଟ୍ କଲିଣି କି? ମୁଁ ମୋର ଫ୍ରେଣ୍ଡ ସର୍କଲରେ କିଏ ଗୋଟେ ପାନ ଖାଉଛି, ସେ ପାନ ନେଇ ପକେଇ ଦଉଛି, କିଏ ସିଗାରେଟ କରୁଛି, ସେ ତାକୁ ମୁଁ କହିଲିଣି କି ଆରେ ବାବୁ, ତୁ ସିଗାରେଟଟା ପିଉଛୁ, ଥର ଦେଖିବୁ ଯୋଉ ଜାଗାରେ ଗୋଟେ ଲେଡିଜ୍ ହରିକା ଠିଆ ହେଇଛନ୍ତି, ଛୁଆମାନେ ଅଛନ୍ତି, ସ୍କୁଲ ବସ୍ ପାଇଁ ଅପେକ୍ଷା କରୁଛନ୍ତି, ତୁ ସେଇଟା ସେଠି କରନି, ତୁ ଟିକେ ଦୂରକୁ ଯାଇ କରିବୁ। ଏତିକି ଜିନିଷ ମୁଁ କରୁଛି କି? ତ ଏଇ ଛୋଟ ଛୋଟ ଜିନିଷରୁ ହିଁ ଷ୍ଟାର୍ଟ ହେଇପାରିବ ଯେ ମୁଁ କ'ଣଟା କରିପାରୁଛି। କାରଣ ଆମେ ପୁରା ସମାଜଟାକୁ ଯେତେବେଳେ ଦେଖିବା, ବହୁତ ଜିନିଷ ଘଟୁଛି। ଆମେ ସବୁଗୁଡ଼ା ଏକ୍ଜାକ୍ଟଲି ଆମେ ସବୁ ଯାକ ଜିନିଷ ବିଷୟରେ ଭାବିଲେ ଆମେ ଏକଦମ ସେ ଆମକୁ ସଫୋକେସନ୍ ଫିଲ୍ ହବ, ଆମକୁ ଲାଗିବ ଏରେ ବାପରେ, ସବୁ ହିଁ ନେଗେଟିଭ। କିନ୍ତୁ ଆମକୁ ସେ ନେଗେଟିଭିଟି ଭିତରେ ପଜିଟିଭିଟିଟାକୁ ଖୋଜିବାର ଅଛି। ଆଉ ସେଇ ଯୋଉ କୁହନ୍ତି ଟନେଲ ପରେ ସେ ଲାଇଟଟା, ଆଉ ସେ ଲାଇଟଟାକୁ ଦେଖିବାକୁ ହେଲେ ହିଁ ଆମକୁ ଆଗକୁ ଆଗକୁ ଯିବାର ଅଛି। ଆମକୁ ସେ ହୋପ୍ ନେଇକି ଆଗକୁ ଯିବାର ଅଛି। ସେ ଆଶାର ସେଇଟା ଆଲୋକ, ଆଉ ସେ ଆଶାଟା ଧର ଆମେ ଆଉ କାହା ଲାଇଫରେ ଆମ ଦ୍ୱାରା ସେଟା ଆମେ ଆଣିପାରୁଛୁ, ତାହେଲେ ସେଟା ବହୁତ ବଡ଼ ଜିନିଷ। ସେଇଟା ହିଁ ଆମର ସିଭିକ୍ ସେନ୍ସ।
ଆଜ୍ଞା, ବହୁତ ସୁନ୍ଦର କଥା କହିଲେ ଯେ ପ୍ରଥମେ ସେ ପ୍ରୟାସଟି ନିଜ ତରଫରୁ ଆରମ୍ଭ ହେବା ଦରକାର। ସ୍ୱାଧୀନ ଭାରତରେ ଆମେ ରହୁଛେ, ଆମେ ନିଜତ୍ୱ କଥା ବୁଝୁଛେ, ଆମେ ଇଣ୍ଡିପେଣ୍ଡେନ୍ସ କ'ଣ ବୁଝୁଛେ, ଆମେ ଇଣ୍ଡିପେଣ୍ଡେନ୍ସ ହେଇଯାଇଛେ ବା ଇଣ୍ଡିପେଣ୍ଡେଣ୍ଟ ଅଛେ ବୋଲି ଜାଣୁଛେ, କିନ୍ତୁ ଆମେ ଜାଣିନି ଯେ ଆମେ ସିଭିକ୍ ସେନ୍ସ କ'ଣ, ଆମେ ସିଭିଲାଇଜଡ ଯାହାକୁ କୁହାଯାଏ। ଯେତେବେଳେ ପରିବର୍ତ୍ତନର କଥା ଆସିଲା, ମଣିଷ ଯେତେବେଳେ ନିଜେ ଜାଣିପାରିଲା ଯେ ମୁଁ ସିଭିଲାଇଜଡ ପର୍ସନ ବୋଲି, କିନ୍ତୁ ଆମେ ବିହେଭ୍ କରୁନେ ସେମିତିଆ। ବହୁତ ଛୋଟ କଥା, କିନ୍ତୁ ଆଜି ପରି ଭଲ ଦିନରେ ଆପଣମାନେ ସଂକଳ୍ପ ନିଅନ୍ତୁ। ଯଦି ଆପଣ ବଡ଼ ହେଲା ପରେ ଜାଣିପାରୁଛନ୍ତି ଏଇଟା ଆପଣ ଠିକ୍ କରୁନାହାନ୍ତି, ବା ସେଇ ଯେଉଁ ମାନସିକତା, ସେଇ ଯେଉଁ ମାନବ ବୋଧଟା ଆପଣଙ୍କର କମି କମି ଯାଉଛି, ତାହେଲେ ନିଜେ ହିଁ ତାକୁ ଠିକ୍ କରନ୍ତୁ। ଧୀରେ ଧୀରେ ଅନ୍ୟମାନେ ତାକୁ ଦେଖିକି ଯଦି ଠିକ୍ କରୁଛନ୍ତି ବା ଆପଣ ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ସେ ଡିରେକ୍ସନ ଦେଖେଇ ପାରୁଛନ୍ତି, ତାହେଲେ ବହୁତ ଭଲ ରହିବ। କାହିଁକିନା ଆମେମାନେ କେବଳ ଡିସ୍କସନ୍ କରିପାରିବୁ, ନିଜର ଏକ୍ସପିରିଏନ୍ସ କହିପାରିବୁ, ମ୍ୟାଡ଼ାମ୍ ଆପଣଙ୍କୁ ଅନୁଭୂତି ସହିତ କ'ଣ କରିବା ଦରକାର ସେ ବିଷୟରେ ବୁଝେଇ ପାରିବେ, କିନ୍ତୁ କାମ ଆପଣଙ୍କୁ କରିବାର ଅଛି। ସିଭିକ୍ ସେନ୍ସ ଆମେ କହିଲେ ଡେଭଲପ୍ ହେବ ନାହିଁ, ସେଟା ଆପଣଙ୍କୁ କରିବାକୁ ପଡ଼ିବ। ପରିବାରରେ ହଉ, ସ୍କୁଲରେ ହଉ, କଲେଜରେ ହଉ, ବାହାରେ ହଉ, ସୋସାଇଟିରେ ହଉ, କୋଉଠି ବି ନ ହଉ, କିନ୍ତୁ ଆପଣ ନିଜେ ନିଜର ମାନବିକତା ଦେଖେଇବା ଦରକାର। ଆପଣ ନିଜେ ବୁଝିବା ଦରକାର ନାଗରିକ ବୋଧ କ'ଣ, ନାଗରିକମାନଙ୍କର ମାନସିକତା କ'ଣ ହେବା ଦରକାର, ମନୋଭାବ କ'ଣ ହେବା ଦରକାର। ତାହେଲେ ଯାଇକି ଆମେ ସମସ୍ତେ ଯାହା ଅସୁବିଧା ଅଛି ସିଭିକ୍ ସେନ୍ସକୁ ନେଇକି ଇଣ୍ଡିଆରେ, ତାକୁ ସଲ୍ଭ କରିବାରେ ହେଲ୍ପ କରିପାରିବା। କାହାକୁ ଅପେକ୍ଷା କରିବାର ଆବଶ୍ୟକ ନାହିଁ। ଆମେ ସ୍ୱାଧୀନ, ସ୍ୱାଧୀନ ଭାବରେ ଆମେ ସବୁକିଛି କରିପାରିବା, କିନ୍ତୁ ସ୍ୱାଧୀନତାର ମାନେ ବୁଝିକି ତାକୁ କରିବାର ଆବଶ୍ୟକତା ରହିଛି। ଅନ୍ୟମାନଙ୍କୁ ହଇରାଣ କରିକି ଆମେ ସିଭିକ୍ ସେନ୍ସକୁ କରିବାର ଆବଶ୍ୟକତା ନାହିଁ। ଜତେଇକି ପୁଣି ସିଭିକ୍ ସେନ୍ସ କରିବାକୁ ଯାଇକି ଆହୁରି ହଙ୍ଗାମା କରିବାର କିଛି ମାନେ ନାହିଁ। ଆଶା ଯେ ଆପଣମାନେ ଆଜିର ଅଧ୍ୟାୟରୁ ବହୁତ କିଛି ଶିଖିଥିବେ। ବହୁତ ସାଧାରଣ କଥା, କିନ୍ତୁ ବହୁତ ପାୱାରଫୁଲ୍ କଥା। ପାୱାର ଟକ୍ ଜରିଆରେ ଆପଣ ଜାଣିଥିବେ ସିଭିକ୍ ସେନ୍ସକୁ କିପରି ନିଜ ଜୀବନରେ ଆପଣ କର୍ମରେ ଲଗେଇ ପାରିବେ। ତେବେ ମ୍ୟାଡ଼ାମ୍, ଆମେ ପୁଣି ଦେଖାହେବା ଆଉ କିଛି ବହୁତ ଭଲ ବିଷୟ ନେଇକି ଆନାଲିସିସ୍ କରିବା ବା ସେମାନଙ୍କୁ, ଦର୍ଶକମାନଙ୍କୁ କିଛି ଭଲ ଭଲ ପଜିଟିଭ କଥା ଆପଣଙ୍କ ଜରିଆରେ।
ଆମେ କହିବାକୁ ଚେଷ୍ଟା କରିବା। ତେବେ ବିଦାୟ ନେବା, ନମସ୍କାର।